ପଥର ବଡ଼ ଦାଣ୍ଡ ମଠ ମୋର, ବଡ଼ ଦାଣ୍ଡ ମଠ ମୋର, କାଠର
ଠାକୁର ମୋର, ବଡ଼ ଦାଣ୍ଡ ମଠ ମୋର, କାଠର ଠାକୁର ମୋର।
କାଠଟା କାହିଁକି ଏ ଦୁଃଖ ବୁଝିବ?
କାଠଟା କାହିଁକି ମୋ ଦୁଃଖ ବୁଝିବ?
କାଠଟା କାହିଁକି ମୋ ଦୁଃଖ ବୁଝିବ?
କାଠଟା କାହିଁକି ମୋ ଦୁଃଖ ବୁଝିବ?
ଏ ପରାରିଦା ପଥର, ବଡ଼ ଦାଣ୍ଡ
ମଠ ମୋର,
ବଡ଼ ଦାଣ୍ଡ ମଠ
ମୋର,
କାଠର ଠାକୁର ଏ ବଡ଼ ଦାଣ୍ଡ ମଠ ମୋର,
ମୋର। କାଠର ଠାକୁର ମୋର।
ବଡ଼ ଦାଣ୍ଡରେ ମୋ ଦିନ ସରିବ, ଦିନ ଗଡ଼ି ଗଡ଼ି ମୋର,
ଦିନ ଗଡ଼ି ଗଡ଼ି ମୋର, ଦିନ ଗଡ଼ି ଗଡ଼ି ମୋର।
ଆରେ ବଡ଼ ଦାଣ୍ଡରେ ଏ ମୋ ଦିନ ସରିବ, ଦିନ ଗଡ଼ି ଗଡ଼ି ମୋର,
ଦିନ ଗଡ଼ି ଗଡ଼ି ମୋର, ଦିନ ଗଡ଼ି ଗଡ଼ି ମୋର।
ଆରେ ଦେଖ ତା ଦାଣ୍ଡକୁ, ଦେଖ ତା ଭକ୍ତଙ୍କୁ,
ଦେଖ ଦାଣ୍ଡକୁ, ଦେଖ ତା ଭକ୍ତକୁ,
ଦେଖ ତା ଦାଣ୍ଡକୁ, ଦେଖ ତା ଭକ୍ତଙ୍କୁ,
ଦେଖ ତା ଦାଣ୍ଡକୁ, ଦେଖ ତା ଭକ୍ତକୁ,
ଦିଶଇ କେଡ଼େ ସୁନ୍ଦର,
ବଡ଼ ଦାଣ୍ଡ ମଠ ମୋର।
ଆରେ ବଡ଼
ଦାଣ୍ଡ ମଠ ମୋର, କାଠର ଠାକୁର ମୋର।
ଆରେ ବଡ଼ ଦାଣ୍ଡ ମଠ ମୋର, କାଠର ଠାକୁର ମୋର। ଆରେ ବଡ଼ ଦାଣ୍ଡ ମଠ
ମୋର, କାଠର ଠାକୁର ମୋର।
ରଥାବାଣୀରେ ଟିକିଏ ଗଣିବି କୋଟିଏ କୋଟି ଜୁହାର, କୋଟିଏ
କୋଟି ଜୁହାର, କୋଟିଏ କୋଟି ଜୁହାର।
ଏଇ କର ପତ୍ର ଧରି ଏ ଭିକ୍ଷା ମାଗୁଥାଇ, କର ପତ୍ର ଧରି
ଭିକ୍ଷା ମାଗୁଥାଏ,
କର ପତ୍ର ଧରି ଏ ଭିକ୍ଷା ମାଗୁଥାଇ,
କର ପତ୍ର ଧରି ଭିକ୍ଷା ମାଗୁଥାଏ,
ଏ ପରା ବଡ଼ ଠାକୁର,
ବଡ଼ ଦାଣ୍ଡ ମଠ ମୋର, ବଡ଼ ଦାଣ୍ଡ ମଠ ମୋର, କାଠର ଠାକୁର ମୋର।
ଆରେ କାଠର ଠାକୁର ମୋର।
ଓ ବିଶ୍ୱବ୍ୟାପକ ସଚ୍ଚିଦାନନ୍ଦ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କ ଦ୍ୱିତୀୟ ରଥେ ଆନନ୍ଦେ ଏକବାର ହରି ହରି ବୋଲ। ମା ଘଟଗାଁ ତାରିଣୀଙ୍କ ଦ୍ୱିତୀୟ ରଥେ, କେନ୍ଦୁଝର ଅଧିଷ୍ଠାତ୍ରୀ ମା ଦଣ୍ଡଦେବୀଙ୍କ ଦ୍ୱିତୀୟ ରଥେ ସର୍ବେ ଆନନ୍ଦେ ଆଉ ଏକବାର ହରି ହରି ବୋଲ। ଗୁଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ମାନବ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ।
ଆରେ ମାନବ ଧାରଣ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ।
ନାଥ ନୀଳଗିରି ନାଥ ଜଗନ୍ନାଥ।
ଓ ନାଗରିଆ ଚଳେ ନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାଗରିଆ ଚଳେ।
ମହୋଦଧି କୂଳେ
ଏ ମହାଦଧି କୂଳେ ଏ କଳ୍ପବଟ ମୂଳେ ଇଚ୍ଛା ବାଳା ବେଳୁରେ ମାନବ ଧାରଣୁ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ।
ଗଜରା ଦେଲା ତାରା
ସାକ୍ଷୀ ଗଜଡ଼ା ଦେଲା ତାରକ ଶୁଣିଲ ବସାକେ।
ମାରକଣ୍ଡ
ଋଷି ଯାଉଥିଲେ ଭାସି, ମାରକଣ୍ଡ ଋଷି ଯାଉଥିଲେ ଭାସି। ମାନବ ଧାରଣୁ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ।
ପୋଡ଼ି ଦେଲେ ଘୋର ଦାବାନଳୁ ଉତରି ରହିଲ ବ୍ରଜବାରେ।
କଣ ପୋଡ଼ିଲେ ଘୋର ଦାବାନଳୁ ଧରିଲ ମୁଖରେ।
କହେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର।
ହେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର।
କହେ
କହେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର।
ମୁଁ ତୁମ୍ଭ
ତଳେ ମାନବ ଧାରଣୁ କର ହେ କାରଣ,
ପାଲାପ୍ରେମୀ ସାଧୁ ସଜ୍ଜନ
ସଜ୍ଜନ ସଜ୍ଜନ।
ଏବଂ ମୋର ଗୁରୁକଳ୍ପ ଗୁରୁଜନ ମଣ୍ଡଳୀ,
ମଣ୍ଡଳୀ ମଣ୍ଡଳୀ।
ସର୍ବୋପରି ଆମ ପାଲା ପରିବାରର ସଦସ୍ୟ ସମସ୍ତ ପାଲାକାର ଭାଇ ଭଉଣୀମାନେ,
ଆଜ୍ଞା ଆଜ୍ଞା।
ସମସ୍ତଙ୍କୁ ସର୍ବପ୍ରଥମେ ମୋର ଏ ନୂତନ ବର୍ଷ 2023ର ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା ଆଜ୍ଞା।
ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ଏବଂ ମଙ୍ଗଳମୟ ହଉ, ଏତିକି ମାତ୍ର ଆଜି ସେଇ ମହାପ୍ରଭୁ ସତ୍ୟନାରାୟଣଙ୍କ ଚରଣାରବିନ୍ଦରେ
ମଙ୍ଗଳମୟ।
ଆଜ୍ଞା ଆଜ୍ଞା।
ମୋର ପ୍ରାର୍ଥନା।
ଭଲ କଥା।
ଆରେ ନିରଦ, ଆଜି ଆମର କେନ୍ଦୁଝର ଇଏ ମଣ୍ଡୁଆ ସ୍ଥିତ ସଂସ୍କୃତି ଭବନରେ
ଆଜ୍ଞା।
ଭବନ ଆଜ୍ଞା।
ସାର୍।
ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯୋଉ ରାଜ୍ୟସ୍ତରୀୟ ପାଲା ମହୋତ୍ସବର ଆୟୋଜନ,
ହେଲେ ହେଲା।
ଆୟୋଜନ ଆୟୋଜନ ଆଜ୍ଞା।
ଇଏ ହଉଛି ଗୋଟେ ବଡ ଯୁଗାନ୍ତକାରୀ ଏବଂ ଆନନ୍ଦ ଗର୍ବ ଗୌରବର କଥା।
ଆଜ୍ଞା। କଥା ସାର୍।
ଏ ପାଲା ମହାଯଜ୍ଞ ଅନୁଷ୍ଠାନ ଏ ସବୁଦିନ ପାଇଁ ଗୋଟେ କୀର୍ତ୍ତି ସ୍ତମ୍ଭ ସଦୃଶ ବିଦ୍ୟମାନ ରହିବ ଏବଂ ଆଗାମୀ କଳାକାର ମାନଙ୍କୁ ବିଶ୍ୱ ଦିଗ୍ଦର୍ଶନ ଦବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା। ହଁ। ଆଚ୍ଛା। ନା।
ଏବଂ ସର୍ବୋପରି ଆଜି ପାଲା ମହୋତ୍ସବର ଆୟୋଜକ ଆମର ରମାକାନ୍ତ ବାବୁ,
ଆଜ୍ଞା।
ସାର୍।
ସେ ମଧ୍ୟ ଜଣେ ପାଲାକାର। ତାଙ୍କୁ ମୁଁ ସର୍ବପ୍ରଥମେ ଆଜି ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭ ଆଶୀର୍ବାଦ ପ୍ରଦାନ କରୁଛି।
ଆଜ୍ଞା। ବେଶ ବେଶ।
ମହାପ୍ରଭୁ ସତ୍ୟନାରାୟଣ ତାଙ୍କର ପାଲାକାର ଜୀବନ ଭବିଷ୍ୟତ ଉଜ୍ଜଳରୁ ଉଜ୍ଜଳତର କରନ୍ତୁ।
ନାରାୟଣ କରନ୍ତୁ ଆଜ୍ଞା।
ତା ସଙ୍ଗେ ସଙ୍ଗେ ଏ ଯୋଉ ପାଲାର ଆୟୋଜକ କମିଟିର କର୍ମକର୍ତ୍ତା ସମସ୍ତଙ୍କର ମନସ୍କାମନା ଆଜି ପ୍ରଭୁ ସତ୍ୟନାରାୟଣ ପୂର୍ଣ୍ଣ କରନ୍ତୁ।
ଆଚ୍ଛା। ହଁ ହଁ। ଠିକ
ସିଏ କରିବେ ଆଉ।
କରିବେ ସାର୍।
ନିରଦ, ବର୍ତ୍ତମାନ ହଉଛି ପାଲାଟା ଗୋଟେ ଅବକ୍ଷୟ ସମୟରେ ପହଞ୍ଚିଛି।
ଆଜ୍ଞା। ଆଜ୍ଞା ଆଜ୍ଞା, ହଁ।
ଦାସକାଠିଆ ମରିଗଲା, କିନ୍ତୁ ପାଲାଟା ବଞ୍ଚିଛି।
ପାଲା ବଞ୍ଚିବ ଆଜ୍ଞା।
ଏ ପାଲା ହଉଛି ଗୋଟେ ଓଡ଼ିଶାର ବିଦଗ୍ଧ କଳା।
କଳା ଆଜ୍ଞା।
କେବଳ ଓଡ଼ିଶାର ପାଲା ଅଛି, ଅନ୍ୟ କୌଣସି ରାଜ୍ୟରେ ପାଲା ନାହିଁ।
ନାଇଁ ନାଇଁ।
ଆମ ରାଜ୍ୟରେ 47,667ଟି ଗ୍ରାମ ଅଛି।
ଆଜ୍ଞା।
ଆମ କେଉଁଝର ଜିଲ୍ଲାରେ 2132ଟି ଗ୍ରାମ। ତା ମଧ୍ୟରୁ ଏକ ତୃତୀୟାଂଶରୁ ଅଧିକ ଗ୍ରାମରେ ପାଲା ଅନୁଷ୍ଠାନ ଅଛି ଏବଂ ପ୍ରତିବର୍ଷ ଏ ପାଲା ଆଉ ଅନୁଷ୍ଠିତ ହେଇଚାଲିଛି।
ଚାଲିଛି ଆଜ୍ଞା।
ଆଚ୍ଛା ନିରଦ, ପାଲା କାହିଁକି ହେଉଛି ରେ?
ଆଜ୍ଞା। ପାଲା ଆଜ୍ଞା, ପାଲା ଦେଖିବା କଥା, ଶିଖିବା କଥା କିଛି ନୂଆ ନୂଆ।
ପାଲାର ମୂଳରେ କଣ କାରଣ କଣ ନା ମହାପ୍ରଭୁ ସତ୍ୟନାରାୟଣ,
କାରଣ ଆଜ୍ଞା। ନାରାୟଣ।
ନାରାୟଣଙ୍କର ପୂଜା ହଉଛି, ତାପରେ ପାଲା ହଉଛି।
ଆଜ୍ଞା। ପାଲା ଆଜ୍ଞା।
ପୂଜା ନହେଲେ ପାଲା ହବ ନାହିଁ।
ନା।
ତେଣୁ ୟାକୁ ପୂଜା ପାଲା ବୋଲି ମଧ୍ୟ ସମସ୍ତେ କହନ୍ତି ନାଇଁ।
କୁହନ୍ତି ଆଜ୍ଞା।
ଆଜି ସେଇ ମହାପ୍ରଭୁ ସତ୍ୟନାରାୟଣଙ୍କର କଥା ଉଦ୍ଘାଟନୀ ଆଜି ଉତ୍ସବ ପ୍ରଥମରେ ଆମର ବସିଛନ୍ତି ଆଗରେ ମୋର ଚିର ନମସ୍ୟ ଆମର ସାନ ବାପା ଗାୟକ ଭୂଷଣ ଶ୍ରୀଯୁକ୍ତ ନାରାୟଣ ଦାସ ମହୋଦୟ, ସେ ପାଲା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସେଇ ଟିକେ ମହାପ୍ରଭୁ ସତ୍ୟନାରାୟଣଙ୍କର କଥା ଆଲୋଚନା କରିବା।
କରିବା ଆଜ୍ଞା।
ଆମ ଭାଗ୍ୟରେ ଆଜି ସୌଭାଗ୍ୟ ଆସିଛି ବିରୋଧରେ, ହୁଏତ ଏ ସୌଭାଗ୍ୟ ଆଉ ହୁଏତ ଜୀବନରେ ଆସିପାରେ କି ନପାରେ।
କହିହବନି, କହିହବନି ଆଜ୍ଞା।
କଥାରେ ଅଛି, ଏହି ଦରବାରେ ରୁଣ୍ଡ ଯେତେ ନର, ଏଥିରୁ ପକାୟ ବର୍ଷକ ଭିତର। ଅନ୍ୟ ଦରବାରେ ହେବେ କି ତଲବ, ଆମେ କହିଥିବା ନୁହେଁ ଅସମ୍ଭବ। ନାଇଁ, ଆଜି ସେଇ ମହାପ୍ରଭୁ ସତ୍ୟନାରାୟଣ ଯାହାଙ୍କର ପୂଜା ପାଇଁ ଆଜି ପାଲା ଅନୁଷ୍ଠାନ ବଞ୍ଚିକି ଅଛି, ନାଇଁ, ଆଜି ତାଙ୍କରି କଥା ଆମେ ଟିକେ ଦୁଇ ପଦ ଆଲୋଚନା କରିବା।
ଅଛି ଅଛି ଆଜ୍ଞା। କରିବା ଆଜ୍ଞା।
ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ, ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଇଏ ବନମାଳ ବିଭୂଷିତ। ତମେ ଟିକେ ବସ।
ଆଜ୍ଞା ହଁ, ଆମେ ଜାଗା ଧରୁଛୁ ଆଜ୍ଞା।
ଆରେ ନିରଦ, ମହାପ୍ରଭୁ ସତ୍ୟନାରାୟଣ କାହିଁକି ପ୍ରଭୁଙ୍କର ନାମଟା ହେଇଛି ସତ୍ୟନାରାୟଣ?
ଆଜ୍ଞା। ନାରାୟଣ ଆଜ୍ଞା। କାଇଁ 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 ଅଲଗା?
ନା ଯୁଗେ ଯୁଗେ ଯେତେବେଳେ ଭାରତ ବର୍ଷରେ, ଯେତେବେଳେ ଧରାଧାମରେ ଆଜ୍ଞା ଦୁଷ୍ଟ ମାନଙ୍କର ଉପଦ୍ରବ ଚାଲେ, ପାପର ମାତ୍ରା ବଢିଯାଏ, ଠିକ ସେତିକି ବେଳେ ଆଜ୍ଞା, ପାପୀମାନଙ୍କୁ ସଂହାର କରି ଧର୍ମକୁ ସଂସ୍ଥାପନା କରିବା ପାଇଁ, ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଯେହେତୁ ପ୍ରଭୁ ଅବତାର ଗ୍ରହଣ କରନ୍ତି, ତେଣୁ ପ୍ରଭୁଙ୍କର ନାଁଟା ହେଲା ସତ୍ୟନାରାୟଣ।
ଆଜ୍ଞା ହଁ। ହେଲେ ଆଜ୍ଞା।
ଗୀତା କହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଯେ କି ସତ୍ୟର ପ୍ରତିଷ୍ଠା ପାଇଁ ଯୁଗ ଯୁଗ ଅବତାର ଗ୍ରହଣ କରନ୍ତି, ତେଣୁ ପ୍ରଭୁଙ୍କର ନାଁଟା ହେଲା ସତ୍ୟନାରାୟଣ। ଆଉ ଟିକେ ଭିନ୍ନ ମତରେ ନାରାୟଣ କିଏ? ନାରାୟଣ କେହି ନୁହନ୍ତି, ସତ୍ୟ ହିଁ ନାରାୟଣ। ନାରାୟଣ କିଏ? ସତ୍ୟ ହଉଛନ୍ତି ନାରାୟଣ। ୟାକୁ ଆପଣଙ୍କର ବ୍ୟାସ କହିଲେ ଗରୁଡ଼ ପୁରାଣ। ଆଜି ନ ସା ସଭା ଯତ୍ର ନ ସନ୍ତି ବୁଧା, ଏ ବୁଧା ନ ତେ ନ ବଦନ୍ତି ଧର୍ମಂ। ଆଜି ଧର୍ମସ୍ୟ ନୋ ଯତ୍ର ନ ସତ୍ୟମସ୍ତି, ଆଜି ସତ୍ୟସ୍ୟ ନୋ ଛଳନାନୁବିଧମ୍। ଯୋଉଠି ଧର୍ମ ସେଇଠି ସତ୍ୟ, ଏବଂ ଯୋଉଠି ଧର୍ମ ଅଛି ସେଇଠି ସତ୍ୟ ଅଛି ଆଜ୍ଞା, ସେଇଠି ପ୍ରଭୁ ନାରାୟଣ ଅଛନ୍ତି। ଯୋଉଠି ସତ୍ୟ ନାହିଁ ସେଠି ନାରାୟଣ ନାହିଁ। ୟାକୁ ସମର୍ଥନ କରିଦେଲେ ପୁରୀ ବ୍ରହ୍ମଗିରି କରମଳା ମଠ ମହନ୍ତ ଜଗତଗୁରୁ ଅଭିରାମ ପରମହଂସ। ସେ କହିଲେ, ଆରେ ସତ୍ୟକୁ ପୁତ୍ର ପ୍ରାୟ ମୋହନ, ଆଉ ଏ ସତ୍ୟକୁ ଦିଅ ଚୁମ୍ବଦାନ, ସତ୍ୟରେ ନିତ୍ୟ କର ଧ୍ୟାନ, ତେବେ ଦେଖିବୁ ଭଗବାନ। ସତ୍ୟକୁ ଆଜ୍ଞା କବି କହୁଛନ୍ତି ପୁତ୍ର ପ୍ରାୟ ବଣ ବିରୋଧରେ ଯେମିତି ପିତା ମାତାଙ୍କର ପୁଅ ସହିତ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଅଛି, ଠିକ ସେମିତି କବି କହୁଛନ୍ତି, କହିଲେ, ଆରେ ଭାଇ ମାନେ, ଆରେ ଭଉଣୀ ମାନେ, ତୁମ ସତ୍ୟକୁ ନିଜର ଗେହ୍ଲା ପୁଅ ପରି ମନେ କର,
ଆଜ୍ଞା। ଅଛି ଆଜ୍ଞା, ଅଛି। ଭଳିଆ ହବ,
ତାକୁ କୋଳରେ ଧର, ତାକୁ ଚୁମ୍ବନ ଦିଅ, ସତ୍ୟ ସହିତ ନିବିଡ଼ ସମ୍ପର୍କ ସ୍ଥାପନ କର, ଆରେ ତାହେଲେ ତୁମକୁ ଭଗବାନ ଦର୍ଶନ ଦେବେ। ଏବଂ ଭୂତ ଯୋଉ ମହାପ୍ରଭୁ ସତ୍ୟନାରାୟଣ, ତାଙ୍କର ପରିଚୟ ରୂପଟା କେମିତି?
କେମିତି ଆଜ୍ଞା?
ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ। ବିରୋଧରେ ଆଜି ପ୍ରଭୁଙ୍କ ରୂପଟା ହେଲା ଶୁକ୍ଳବର୍ଣ୍ଣ।
ଆଜ୍ଞା। ଆଜ୍ଞା।
ନାଇଁ ମାନେ ଆଉ ଚୂର୍ଣ୍ଣ ଭଳି ତ ଧଳା କି ନାଇଁ? ଆରେ ଚୂର୍ଣ୍ଣ ଭଳିଆ ପ୍ରଭୁଙ୍କ ରୂପଟା ଧଳା ନାହିଁ। ଭାଗବତ କହିଲା, ଶୁଦ୍ଧ ସୁବର୍ଣ୍ଣ ଜିମି କାନ୍ତି, ଗୋଟିଏ ଚନ୍ଦ୍ର ଝଲକ। କବି କହିଦେଲେ ଶୁଦ୍ଧ ସୁବର୍ଣ୍ଣ ଜିଣି କାନ୍ତି। ଆଉ କଣ ଶୁଣାଯାଉନି ମାଇକ ସାଉଣ୍ଡ। ଶୁଦ୍ଧ ସୁବର୍ଣ୍ଣ ଆଜ୍ଞା, ଶୁଦ୍ଧ ସୁବର୍ଣ୍ଣ ପରି ଯୋଉ ପ୍ରଭୁଙ୍କର ଆଜ୍ଞା କାନ୍ତି, ପ୍ରଭୁଙ୍କର ଶରୀର ଜ୍ୟୋତି। ନାଇଁ ନିରଦ ବର୍ତ୍ତମାନ ତ ସୁନା ଦର 60,000 ଟପିଲାଣି, 70,000 ପହଞ୍ଚିବ, ଏଟା କହିଲେନି ବିଶେଷଜ୍ଞ ମାନେ।
ଆଜ୍ଞା। ବଢି ବଢି ଚାଲିଛି ଆଜ୍ଞା। ଆଜ୍ଞା।
ନାଇଁ ଆଜ୍ଞା, ସେ ସୁନାଟା ଆଜ୍ଞା ଶୁଦ୍ଧ କେତେବେଳେ ହୁଏ?
କେତେବେଳେ ଆଜ୍ଞା?
ନୀତିଶାସ୍ତ୍ର କହିଲା, ଆଜି ଅଗ୍ନିରେ ପଡ଼ିଲେ ଶୁଦ୍ଧ ହୁଅଇ ସୁବର୍ଣ୍ଣ, ପଡ଼ିଲେ ବୃଷ୍ଟି ଜଳ ଜାଣ। ଯେତେବେଳେ ପୃଥିବୀରେ ଚତୁର୍ମାସେ ଆଜ୍ଞା ବୃଷ୍ଟି ଜଳ ପଡେ, ସେତିକିବେଳେ ପୃଥିବୀଟା ଶୁଦ୍ଧ ହୁଏ।
ସେ ଜଳଟା କେବେ ଆଜ୍ଞା ବିଶୁଦ୍ଧ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ଦେଖିବା ତ ଘରେ ଘରେ ଟ୍ୟୁବୱେଲ, ନାଇଁ ବୋରୱେଲ ଆଜ୍ଞା, ହଜାର ହଜାର ଫୁଟ ପର୍ଯ୍ୟନ୍ତ ବୋରୱେଲ ଖୋଳା ହଉଛି, ପାଣି ବାହାରୁଛି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ବୈଜ୍ଞାନିକ ମାନେ, ସେଥିରେ ଆଜ୍ଞା ରୋଗ ଜୀବାଣୁ ମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି ଆଜ୍ଞା, ଫ୍ଲୋରାଇଡ ବହୁତ ମାତ୍ରାରେ ବଢି ଯାଉଛି। କାହିଁକି ନା ସୂର୍ଯ୍ୟ କିରଣ ତା ଉପରେ ପଡୁନାହିଁ। ହଉ, ସେ ଯାହା ନା କାହିଁକି ବୁଝିଲ ତ ମନୁଷ୍ୟ କେତେବେଳେ ଶୁଦ୍ଧି ହୁଏ?
କେତେବେଳେ ଆଜ୍ଞା?
ଆମେ ସ୍ନାନ କଲା ପରେ ଆଜ୍ଞା ମନୁଷ୍ୟଟା ଶୁଦ୍ଧି ହୁଏ।
ଆଜ୍ଞା।
ତୁ ତ କେବେ ଗାଧେଇବୁନି ତ ଜୀବନରେ।
ନା, ମୋର ରେସନ ଫାଲିଆ ଦୋଷ ଅଛି ଆଜ୍ଞା।
ଆମେ ସ୍ନାନ କଲେ ଆଜ୍ଞା ମନୁଷ୍ୟ ଶୁଦ୍ଧି ହୁଏ। ତେଣୁ ଆମେ ସ୍ନାନ କରିସାରିଲା ପରେ ପତ୍ର ଆମେ ଫୁଲ ତୋଳିବାର ନିୟମ ନାହିଁ।
ନାଇଁ ନାଇଁ ନା।
ଆମେ ସ୍ନାନ କଲା ପରେ ଫୁଲ ତୋଳନ୍ତି ନାହିଁ, କାରଣ ଗୋଟେ ଆଜ୍ଞା ପୁଷ୍ପବତୀ ଲତା ଗୋଟେ ପୁଷ୍ପବତୀ ନାରୀ ସହିତ ସମାନ।
ସମାନ ଆଜ୍ଞା।
ୟାକୁ ପରାଶର କହିଲେ, ଆଜି ପ୍ରଥମେ ହରି ଚାଣ୍ଡାଳି, ଦ୍ୱିତୀୟ ବ୍ରହ୍ମଘାତିନୀ, ତୃତୀୟ ରଜକୀ ପ୍ରକ୍ତା, ଚତୁର୍ଥେ ହରି ଶୁଦ୍ଧତି। 3 ଦିନ ପର୍ଯ୍ୟନ୍ତ ଗୋଟେ ରଜସ୍ୱଳା ପୁଷ୍ପବତୀ ନାରୀ ଏଟା ହଉଛି ଅସ୍ପୃଶ୍ୟା ନାଇଁ। ତେଣୁ ଆମେ ସ୍ନାନ କରିକି ଫୁଲ କେହି ତୋଳନ୍ତି ନାହିଁ। କେବଳ ଗୋଟା ମାତ୍ର ଫୁଲ ହଉଛି ତୁଳସୀ ପତ୍ର ବା ତୁଳସୀ ଫୁଲ। ଆମେ ସେଟା ସ୍ନାନ କରିସାରିଲା ପରେ ତୋଳିବା। ଅନ୍ୟ ଫୁଲକୁ ସ୍ନାନ କରିବା ପୂର୍ବରୁ ଆମେ ତୋଳିବା। ହଉ, ସେ ଯାହା ନା କାହିଁକି, ଏମିତି ଶୁଦ୍ଧ ସୁବର୍ଣ୍ଣ ପରି ଯାହାର ଶରୀରର କାନ୍ତି, ଶରୀର ଜ୍ୟୋତି ନାଇଁ। ଆଉ କଣ ହେଇଛି? କୋଟିଏ ଚନ୍ଦ୍ର ଝଲକନ୍ତି। ପ୍ରଭୁଙ୍କ ରୂପ ସହିତ କୋଟିଏ ଚନ୍ଦ୍ର ସେ କେବେ ସମାନ ହେଇପାରିବେ ନାହିଁ। କୋଟିଏ ଚନ୍ଦ୍ର ମଧ୍ୟ ସମାନ ହେଇପାରିବେ ନାହିଁ। ୟାକୁ ପ୍ରମାଣ କରୁଛି ବେଦ। ଯେତେବେଳେ ପୂଜା ହେଇଛି, ସେଠି ପୁରୋହିତ ମହାଶୟ ଉଚ୍ଚାରଣ କରିଛନ୍ତି, ଓମ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଇଏ ଶଶିବର୍ଣ୍ଣ ଚତୁର୍ଭୁଜ। ସେ ବିଷ୍ଣୁ ତିନିଥର ବିଷ୍ଣୁ ଉଚ୍ଚାରଣ ହଉଛି। ପ୍ରଥମେ ଚାତ୍ମନାମ ଶୁଦ୍ଧି, ଦ୍ୱିତୀୟ ଭୂମି ଶୋଧନ, ତୃତୀୟ ଯଜମାନଞ୍ଚ, ଏ ତ୍ରୟ ବିଷ୍ଣୁ ପ୍ରକୀର୍ତ୍ତିତ। ଆଜ୍ଞା, ସେ ପ୍ରଭୁ ବିଷ୍ଣୁ ହେଲେ କେମିତି ନା ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ। ତାଙ୍କର ବର୍ଣ୍ଣଟା ହେଲା ଶୁକ୍ଳ ବର୍ଣ୍ଣ ଆଜ୍ଞା, ଶଶିବର୍ଣ୍ଣ ଚତୁର୍ଭୁଜ ଆଜ୍ଞା। ଶଶି ବୋଲନ୍ତ ଚନ୍ଦ୍ର ଆଜ୍ଞା, ଚନ୍ଦ୍ର ପରେ ତେଜିଆନ ଜ୍ୟୋତି ଆଜ୍ଞା, ତାଙ୍କର ଭୁଜ ଆଜ୍ଞା ହଉଛି ଆଜ୍ଞା ଚତୁର୍ଭୁଜ। ଆମର ଦିଟା ହାତ, ପ୍ରଭୁଙ୍କର ହଉଛି ଚାରି ହାତ।
ଚାରି ହାତ।
ଟିକେ ପ୍ରଭୁଙ୍କର ଚାରି ସଂଖ୍ୟା ସହିତ ଟିକେ ନିବିଡ଼ ସମ୍ପର୍କ ଅଛି। ପ୍ରଭୁଙ୍କର ଧାମ ହଉଛି ଚାରି, ପ୍ରଭୁଙ୍କର ଦ୍ୱାର ହେଲା ଚାରି, ପ୍ରଭୁଙ୍କର ନାମ ହଉଛି ଚାରି, ହାତ ହେଲା ଚାରି, ଆୟୁଧ ହେଲା ଚାରି, ଶଙ୍ଖ ପାଞ୍ଚଜନ୍ୟ ଇଏ ହେଲା ଚାରି, ଚକ୍ର ସୁଦର୍ଶନ ଇଏ ହେଲା ଚାରି, ଗଦା କୌମୋଦକୀ ସେ ହେଲା ଚାରି, ଆଉ ପଦ୍ମଟା ମଧ୍ୟ ହଉଛି ଚାରି। କେମିତି? ଆଜି ଧୃତ ପଦାର୍ଥ ଜଗଦୀଶ ଭୁଜେ ବିଶ୍ୱମ୍ଭରା ଭାର୍ଗବୀ ବାସ ପଦ୍ମ। ସ୍ୱୟଂଭୂବାବ୍ୟ ତୁହିନା ଜାତ ପଦ୍ମ ଇଏ ରବି ପ୍ରିୟାବ୍ୟ ସାର ସାକ୍ଷ୍ୟ ନାମ। ପରମ ସମ୍ମାନୀୟ ସାଧୁ ସଜ୍ଜନ, ଆଜି ପ୍ରଭୁଙ୍କ ହାତରେ ଯୋଉ ଆଜ୍ଞା ପଦ୍ମ ଧରିଛନ୍ତି, ଲୀଳା ପଦ୍ମ, ସେ ପଦ୍ମର ନାଁଟା ହେଲା ଧୃତ ପଦ। ବୁଝିଲ ତ? ସେ ଧୃତ ପଦ ହଉଛି ଚାରି। ଚାରି ଯୁଗରେ ପ୍ରଭୁ ଆଜ୍ଞା ଅବତାର ଗ୍ରହଣ କରି ଆଜ୍ଞା ସବୁ ଧର୍ମ ମାନଙ୍କୁ ଆଜ୍ଞା ଅଧର୍ମ ଲୋକମାନଙ୍କୁ ଆଜ୍ଞା ଦଳନ କରି ଧର୍ମକୁ ସ୍ଥାପନା କରନ୍ତି। ତେଣୁ ସେ ମହାପ୍ରଭୁ ସତ୍ୟନାରାୟଣ। ପଣ୍ଡିତ ମଣ୍ଡଳୀ ମୋର ଗାୟ ଦରବାର ଆଜ୍ଞା ଶୁଣି ସବୁ ସତ୍ୟ ବୀର। ଆଜି ଏ ଗଲା ପ୍ରଭୁଙ୍କର ଆଜ୍ଞା ସାଧାରଣ ବାହ୍ୟ ରୂପ। ତାଙ୍କର ଟିକେ ଅନ୍ତର୍ନିହିତ ରୂପଟା କଣ, ୟାକୁ ଅଭିରାମ ପରମହଂସ କହୁଛନ୍ତି। ପ୍ରଭୁଙ୍କ ରୂପଟା କେମିତି? ଆଜି ସତାର ଶକ୍ତି ସେ ଅଟଇ, କହନି, ଏ ଆୟୋଜନଟା କରୁଛି କିଏ?
ଆୟୋଜନ ସାର୍ ମାନେ ସବୁ କରୁଛନ୍ତି, କିଏ କରୁଛନ୍ତି? ଯାହାର ପଇସା ଅଛି ସିଏ କରିବ ଆଜ୍ଞା।
ପାଲା ଗାଉଛି କିଏ?
ପାଲା ସୁବାଷ ଚନ୍ଦ୍ର ପଣ୍ଡା ମହୋଦୟ ଗାଉଛନ୍ତି ଆଜ୍ଞା।
ଆଚ୍ଛା, ପାଲା ଶୁଣୁଛନ୍ତି କିଏ?
ପାଲା ଦର୍ଶକ ଶୁଣୁଛନ୍ତି, ସବୁ ଶୁଣୁଛନ୍ତି ଆଜ୍ଞା, ଆମେ ଶୁଣୁଛୁ।
ମୋ ସହିତ ଏତେ ଦିନ ଦୀର୍ଘ ଦିନ ପାଲା ତୁ ଗାଇବା ପରେ ମଧ୍ୟ ତୋର ଟିକେ ସାଧାରଣ ଜ୍ଞାନ ଅଛି?
ଗାଇଲାଣି ସାରେ। ଆପଣ ଆଗରୁ କହିଥିଲେ ସତ୍ୟକୁ ଜାବୁଡ଼ିକି ଧର, ସତ୍ୟ କୁହ, ମୁଁ ସତ୍ୟ କହୁଛି ଆଜ୍ଞା।
ସତ କହୁଛୁ? ମୁଁ ପରା ପଦଟା ଗାଇଲି। ପଦ କଣ କହୁଛି?
ଆଜ୍ଞା।
ହରି କରାଉଥାଏ ମୁହିଁ ବିନୁ
ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ।
ଏଇଠି ଯାହା ସବୁ ହଉଛି, ଯାହା ସବୁ କରୁଛି, ସେଇ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ କରୁଛନ୍ତି, ଆଉ ସେଇଥିପାଇଁ ମଝିରେ ମଝିରେ ଲାଇନ କାଟୁଛନ୍ତି ଆଉ ତାଙ୍କର ଅଛି।
ଆମେ କେବଳ ନାମକୁ ମାତ୍ର। ଯେମିତି କଣ୍ଢେଇ ନାଚ ଆମେ ଆପଣମାନେ ସବୁ ଦେଖିଥିବେ। ଆଜିକି 7 ଦିନ ପୂର୍ବରୁ ସମସ୍ତେ ଆଜ୍ଞା ଟିଭିରେ ଦେଖିଥିବେ।
ଆଜ୍ଞା ହଁ।
ଆମର କଣ୍ଢେଇ ନାଚ କହିଲେ କେନ୍ଦୁଝର ଜିଲ୍ଲାର ଗର୍ବ ଆଉ ଗୌରବ।
ଗୌରବ ଆଜ୍ଞା।
ଭାରତ ବର୍ଷର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଆଜ୍ଞା ହଁ।
ଦେଇକି ଆମର କେଉଁଝର ପୁରୁଣା ବଜାର ମାଗୁଣି ପୁଅର ଡାକ ନାଁଟା ହେଲା ଲୁଣ୍ଡୁ।
ହଁ, କଣ୍ଢେଇ ଲାଗୁଛି ପଛରେ ଆଜ୍ଞା।
ତାଙ୍କୁ 7 ଦିନ ହେଲା ସରକାର ଆଜ୍ଞା ପଦ୍ମଚରଣ ଉପାଧିରେ ବିଭୂଷିତ କରିଛନ୍ତି। ପଦ୍ମଚରଣ ଉପାଧି ସେ ଟିଭିରେ ଆଜ୍ଞା ଆପଣମାନେ ସମସ୍ତେ ମଧ୍ୟ ଦେଖିଥିବେ। ଏଇଟା ମୁଁ ମନରୁ କହୁନି। କଣ୍ଢେଇ ଯେତେବେଳେ ଆଜ୍ଞା ନାଚନ୍ତି ଆଜ୍ଞା, ସେ ଲୁଣ୍ଡୁ ବାବୁ ଆଜ୍ଞା ଦେଖାଯାଆନ୍ତି, ସେ ନେପଥ୍ୟରେ ଲୁଚିକି ଥାନ୍ତି। ନାଇଁ, ନାକରେ ଗୋଟେ କଥା ଆଜ୍ଞା ସୂତ୍ର ଲଗେଇଥାନ୍ତି। ଯେମିତି କଣ୍ଢେଇ ସେ ସୂତ୍ରକୁ ଝିଙ୍କେ, ସେମିତି କଣ୍ଢେଇ ମାନେ ଥେଇ ଥେଇ ନାଚନ୍ତି। ଆମେ ସମସ୍ତେ ଦର୍ଶକ ମାନେ ତାଳି ମାରିକି ଆଜି କେଡ଼େ ଆନନ୍ଦିତ ହୁଅନ୍ତି, ଦେଖ କଣ୍ଢେଇ ମାନେ କେତେ ନାଚ କରୁଛନ୍ତି।
କଣ୍ଢେଇ ନାଚୁଛି।
କିନ୍ତୁ ପ୍ରକୃତରେ କଣ୍ଢେଇ ନାଚେ କି ରେ? ନା, କଣ୍ଢେଇଆ ସବୁ ନଚଉଥାଏ। ଠିକ ସେମିତି ଆମେ ହଉଛନ୍ତି ଗୋଟାଏ ଗୋଟେ କଣ୍ଢେଇ। ଆମର କିଛି କର୍ତ୍ତୃତ୍ୱ ନାହିଁ। ସବୁ ଯାହା କିଛି କରୁଛି ତାରି ଆଦେଶରେ ଏ ସଂସାରର ସବୁ କାର୍ଯ୍ୟ ସଂଗଠିତ ହଉଛି। ଇଏ ଗଲା ସ ଅକ୍ଷର।
ଆଜ୍ଞା।
ତାପରେ ତ।
ଆଜ୍ଞା।
ତରେ ତମ ଗୁଣ ନାହିଁ। ବୁଝିଲ ତ? ଏଇ ଯୋଉ ଆଗରେ ବସିଛନ୍ତି ନିଜେ ମହାପ୍ରଭୁ ଜଗନ୍ନାଥ, ତାଙ୍କର ଆମର କେନ୍ଦୁଝର ଅଧିଷ୍ଠାତ୍ରୀ ମା ତାରିଣୀ।
ଜଗନ୍ନାଥ।
ବୁଝିଲ ତ ରେ?
ଆଜ୍ଞା।
ତାଙ୍କ ନିକଟରେ ତମ ଗୁଣର ସଂକେତ ନାହିଁ।
ତାଙ୍କଠି ନାହିଁ ଆଜ୍ଞା।
ତମ ମାନେ ଗର୍ବ।
ଗର୍ବ ଆଜ୍ଞା।
ଗର୍ବଟା କଣ?
କଣ ଆଜ୍ଞା?
ନା, ପଦ୍ମ ପୁରାଣରେ ଆପଣଙ୍କର ବ୍ୟାସ କହିଲେ ତମଟା କଣ? ଆଜି ଅହମ ମହାତ୍ମା ଧନବାନ, ଏ ମୋ ତୁଲ୍ୟ କସ୍ତି ଭୂତଳେ। ଇତି ଯଚାୟତେ ଚିତେ ମଦ ପ୍ରାପ୍ତ ସହ କବି ଦେହି। ସେ ତମ ବା ମଦ ବା ଅହଙ୍କାରଟା କଣ ନା, ଅହଂ ମହାତ୍ମା, ମୁଁ ହଉଛି ବଡ ଲୋକ।
ମହାତ୍ମା ଆଜ୍ଞା।
ଅହଂ ଧନବାନ, ମୁଁ ହଉଛି ସମସ୍ତଙ୍କ ଠାରୁ ବେଶୀ ଧନୀ।
ଧନୀ ଆଜ୍ଞା, ଧନୀ।
ଆରେ ମୋ ତୁଲ୍ୟ କସ୍ତି ଭୂତଳେ, ମୋ ଭଳିଆ ପୃଥିବୀରେ କିଏ ଅଛି?
ନା।
ଇତି ନ ଜାୟତେ ଚିତେ, ଏମିତିଆ ମନ ଭିତରେ ଭାବନା ସୃଷ୍ଟି ହେଲେ ଆଜ୍ଞା ସେଇଟା ହଉଛି ତମ ବା ଅହଙ୍କାର।
ଅହଙ୍କାର।
ସମ୍ମାନୀୟ ସଜ୍ଜନ ମଣ୍ଡଳୀ, ଯେ ପ୍ରଭୁଙ୍କ ନିକଟରେ ତମର ସ୍ଥାନ ନାହିଁ।
ନାଇଁ।
ପ୍ରଭୁ କହିଛନ୍ତି, ଗର୍ବ ଗଞ୍ଜନ ମୋର ବାହାନା, ଏ ଗର୍ବ ମୁଁ କରିଦିଏ ଚୂନା। ପ୍ରଭୁ କହିଲେ, ମୋର ବାନାର ନାଁ ତାର ଆରତ ନାଶନ ଏବଂ ଗର୍ବ ଗଞ୍ଜନ। ମୁଁ କାହାରି ଗର୍ବକୁ ରଖିଦିଏ ନାହିଁ, ସମସ୍ତ ଗର୍ବକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଏ।
ଆଜ୍ଞା।
ପାଲା ସମ ନିର୍ଘଣ୍ଟ, ଏପଟ ସେପଟ ହବ ନାହିଁ।
ପାଲା ଆଜ୍ଞା। ନାଇଁ।
ଆରେ ବର୍ତ୍ତମାନ ସ ଗଲା, କ ଗଲା, ଆଜି ତାପରେ ଆସିଲା ନ।
ଗଲା ଆଜ୍ଞା।
ଆଜି ନକାର ଅଟେ ମହାଶୂନ୍ୟ ଆଜ୍ଞା, ଆକାର ନାହିଁ ରାତ୍ର ଦିନ। ତାପରେ ଆସିଲା ନ ଅକ୍ଷର। ନ ଅକ୍ଷର ଅର୍ଥ କଣ? ମହାଶୂନ୍ୟ। ନିରଦ। ଆରେ ପ୍ରଭୁଙ୍କର ବାସସ୍ଥାନ କୋଉଠି ଜାଣିଛୁ?
କୋଉଠି ଆଜ୍ଞା?
ମହାଶୂନ୍ୟରେ।
ମହାଶୂନ୍ୟ ରୁହନ୍ତି ସାର୍। ତାଙ୍କ।
ସେଠି କେମିତିଆ ଲାଇନ ଜଳୁଛି ଜାଣିପାରିବେ ନାଇଁ। ୟାକୁ ଆପଣ କହିଲେ ବାବାଜୀ ଦ୍ୱାରିକାନାଥ ଦାସ ମରୁଆ ଫୁଲ ଚଉତିଶା। ଆଜି ଶୂନ୍ୟ ଶୂନ୍ୟ କରି ବାସ, ଇଏ ଶୂନ୍ୟରେ ବିଜୟ ଶୂନ୍ୟ ପୁରୁଷ ଶୂନ୍ୟରେ ଅବଲା ହଂସ ମରୁଆ ମହାଶୂନ୍ୟରେ ସେଇଠି ଆଜ୍ଞା ଅବଲା ହଂସ। ସଂସାର ବହିର୍ଗାମିତ ସେପଟକୁ ଯିବା ନାହିଁ। ମହାପ୍ରଭୁ ସେଇ ମହାଶୂନ୍ୟରେ ଆଜ୍ଞା ଅବସ୍ଥାନ କରିଛନ୍ତି, ଯାହାକୁ ଆପଣଙ୍କର ବେଦାନ୍ତ ମଧ୍ୟ ପ୍ରମାଣ କରିଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଶୂନ୍ୟ ମଧ୍ୟେ ନିରାମୟ, ଆଜି ନିରାମୟ ମଧ୍ୟେ ଜ୍ୟୋତି, ଏ ସଂଜ୍ୟୋତି ଭଗବାନ। ଆମ ଉପରେ ଶୂନ୍ୟ ମଣ୍ଡଳ, ତାରି ଉପରେ ମହାଶୂନ୍ୟ ମଣ୍ଡଳ। ସେ ମହାଶୂନ୍ୟ ମଣ୍ଡଳରେ ଆଜି ମହାପ୍ରଭୁ ବିରାଜମାନ କରିଛନ୍ତି। ତାପରେ ଆସିଲା ରା। ରାକାର ଅର୍ଥ ହେଲା କଣ? ନାହିଁ ରାତ୍ର ଦିନ। ଦେଖ ମୁଁ ପଚାର କରୁଛି, ସେଠି ଇଲେକ୍ଟ୍ରିକ ଲାଇନ ଅଛି କି ନାହିଁ?
ଆଜ୍ଞା, ନା, କେମିତି ଚଳୁଥିଲେ ସେ ଅନ୍ଧାରରେ ଆଜ୍ଞା?
ୟାକୁ ଗୀତା କହିଲା।
କଣ କହିଲା?
ଆଜ୍ଞା, ପ୍ରଭୁ ଯୋଉଠି ଅଛନ୍ତି ସେଠି ରାତି ଦିନ ହଉନାହିଁ, ଋତୁ ପରିବର୍ତ୍ତନ ହଉନାହିଁ, ସମୟର ସ୍ରୋତ ଯାଉନାହିଁ। ଗୀତା କହିଲା ଆଜ୍ଞା, ନ ତଦ୍ ଭାସୟତେ ସୂର୍ଯ୍ୟ, ଆରେ ନ ଶଶାଙ୍କ ନ ପାବକ। ଆଜି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ଇଏ ତଦ୍ଧାମ ପରମ ମମ। କହୁଛନ୍ତି ବାବୁରେ, ମୋର ସେଇ ଯୋଉଠି ଅବସ୍ଥାନ କରିଛି ସେ ଧାମର ନାଁଟା ହେଲା ପରମଧାମ, ଯୋଉଠି ପରମାତ୍ମା ଆଜି ବିରାଜମାନ କରିଛନ୍ତି।
ପରମଧାମ,
ଏମିତି ଗୋଟେ ସ୍ଥାନ, ନ ତଦ୍ ଭାସୟତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସହସ୍ର କିରଣ ସେଠି ପ୍ରକାଶିତ ହୁଏ ନାହିଁ। ବୁଝିପାରୁଛୁ? ସୂର୍ଯ୍ୟ କିରଣ ସେଠି ପ୍ରବେଶ କରିପାରେ ନାହିଁ। ନ ପାବକ ଆଜ୍ଞା, ନ ଶଶାଙ୍କ ନ ପାବକ। ଶଶାଙ୍କ ମାନେ ଆଜ୍ଞା ହଉଛି ଚନ୍ଦ୍ର। ଚନ୍ଦ୍ରଙ୍କର ଆଜ୍ଞା ଶୀତଳ ରଶ୍ମି ସିଏ ମଧ୍ୟ ପ୍ରବେଶ କରିପାରେ ନାହିଁ। ନ ପାବକ, ପାବକ ବୋଲେ ତ ଅଗ୍ନି, ଅଗ୍ନିର ଜ୍ୟୋତି ସିଏ ମଧ୍ୟ ଆଜ୍ଞା ସେଠି ପ୍ରବାହିତ ହୁଏ ନାହିଁ। ତାହେଲେ ଏମିତିଆ ସ୍ଥାନ ଯାହାକୁ ନିରୂପଣ କଲେ ଓଡ଼ିଆ ଜାତିର ଗର୍ବ ଗୌରବ ନାଇଁ ଆଜ୍ଞା।
ଗୌରବ ଗୌରବ
ବର୍ତ୍ତମାନ ଚାଲିଛି ଆପଣଙ୍କର ଜୋରନ୍ଦା ମେଳା। ଭୀମ ଭୋଇଙ୍କର ଆଜ୍ଞା ସେଇ ଯୋଉ ମହିମା ଧର୍ମ ଯୋଉ ଜୋରନ୍ଦା ମେଳାରେ ଚାଲିଛି ଆପଣଙ୍କର ଆଜ୍ଞା ଜୋରନ୍ଦା ମେଳା। ଆଜ୍ଞା, ଭକ୍ତ କବି ଜାତିରେ ହଉଛନ୍ତି କନ୍ଧ, ଜନ୍ମରୁ ହେଲେ ଅନ୍ଧ, ଡାକର ଭୀମ ଭୋଇ। ସେୟା କହିଛନ୍ତି।
ଭୀମ ଭୋଇ କହୁଛନ୍ତି।
ଏଥର ବୁଝିପାରିବେ। ଆଜି ଯେ ସ୍ଥାନରେ ବ୍ରହ୍ମ ଅଛି ଆଜି ଉଦୟ ଅସ୍ତ ନାହିଁ। ଆଜି ଯେ ସ୍ଥାନରେ ବ୍ରହ୍ମ ଉଦୟ ଅସ୍ତ ନାହିଁ, ଆଉ ଅଦେଖାବ ନାମେ ସ୍ୱାଦ, ଅଦେଖାବ ନାମେ ସ୍ୱାଦ, ସେ ସୁଧାଧାର। ଆଜି ରୂପରେଖ ନାହିଁ ଯାର। କହିଦେଲେ ଯେ ସ୍ଥାନର ବ୍ରହ୍ମ ଅଛି ସେଠି ଉଦୟ ଅସ୍ତ କିଛି ନାହିଁ। ତାହେଲେ ଆଜ୍ଞା ବ୍ରହ୍ମ ଜ୍ୟୋତିରେ ସେ ସ୍ଥାନଟା ଆଜ୍ଞା ଆଲୋକିତ ଅଛି। ସେ ହେଲା ପରମଧାମ ଆଜ୍ଞା, ପ୍ରଭୁଙ୍କର ନିତ୍ୟ ଧାମ। ସତ ନର କଲା ଆଜି ଅକାର ସଂସାର ଆରେ ତୁ ଏକ ଆଧ୍ୟାତ୍ମିକ ଲେଖ। ସଂସାରରେ ସେଇ ହେଉଛନ୍ତି ଏକ, ଏକ ବ୍ରହ୍ମ, ଦ୍ୱିତୀୟ ନାହିଁ। ଆଉ ଦ୍ୱିତୀୟ ବ୍ୟକ୍ତି, ଦ୍ୱିତୀୟ ଦେବତା ଆଉ କେହି ନାହାନ୍ତି। ସେ ହଉଛନ୍ତି ଏକ ନାଇଁ, ଆଉ ସେ ହଉଛନ୍ତି ଆଜ୍ଞା ଅଲେଖ।
ନିରାକାର କଣ? ନିଯୁକ୍ତ ଆକାର ନିରାକାର, ଯାହାର ନିର୍ଦ୍ଦିଷ୍ଟ ଆକାର ନାହିଁ। ପୁଣି ନିଯୁକ୍ତ ଆକାର ନିରାକାର ଆଜ୍ଞା, ଯାହାର ଆଜ୍ଞା ଗୋଟେ ନିର୍ଦ୍ଦିଷ୍ଟ ଆକାର ନାହିଁ, ବିଭିନ୍ନ ଆକାର ସେ ଧାରଣ କରିପାରନ୍ତି। ପୁଣି ନିରଯୁକ୍ତ ଆକାର ହଉଛି ନିରାକାର। ଯେ ଯୋଉ ବ୍ରହ୍ମ ହଉଛନ୍ତି ସାକ୍ଷାତ ଆଜ୍ଞା ନୀର ସଦୃଶ, ସେ ହଉଛନ୍ତି ଆଦି, ସେ ହେଲେ ଅନାଦି, ସେ ନିର୍ଗୁଣ, ସେ ହେଲେ ସଗୁଣ। ଗୋଟା ପଦ ଗାଇବା ଅଭିମନ୍ୟୁ ସାମନ୍ତ ସିଂହାର ଭାଇ, ଗୋଟେ ପାରମ୍ପରିକ ପଦ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆଦି ଅନାଦି ନିର୍ଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଆଦି ଅନାଦି ନିର୍ଗୁଣ। ନିରତରେ ସେ ପ୍ରଭୁ ହେଲେ ଆଦି, ସେ ହେଲେ ଅନାଦି, ସେ ହେଲେ ନିର୍ଗୁଣ, ସେ ହେଲେ ସଗୁଣ। ପରିଶେଷରେ କବି ଲେଖିଦେଲେ ଆଜି ସକଳ ମିଶି ପୂର୍ଣ୍ଣ ବ୍ରହ୍ମ, ଇଏ ନମସ୍ତେ ସତ୍ୟ ନାରାୟଣ। ଇଏ ସମସ୍ତ ତତ୍ତ୍ୱକୁ ମିଶେଇ ଦେଲେ ସେ ପ୍ରଭୁ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହାକୁ ବେଦାନ୍ତ ଉପନିଷଦ କହିଛି ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ଏ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସବୁଠି ପୂର୍ଣ୍ଣ ବ୍ରହ୍ମଙ୍କର ଆଜ୍ଞା ଅବସ୍ଥାନ। ପୂର୍ଣ୍ଣରୁ କାଢି ନେଲେ ଆଜ୍ଞା, ଶୂନ୍ୟରୁ କାଢି ନେଲେ ଶୂନ୍ୟ, କେବଳ ରହିଥାଏ ଶୂନ୍ୟ, ସେ ପୂର୍ଣ୍ଣ ବ୍ରହ୍ମର ଅବସ୍ଥିତି। ଏବଂ ଭୂତ ଠାକୁର ହଉଛନ୍ତି ସତ୍ୟନାରାୟଣ। ଆଜି ସେଇ ସତ୍ୟନାରାୟଣଙ୍କର କଥା ଟିକେ ଶୁଣୁଥିବେ ସାମରସା, ଯାହା ରହିଛି ବ୍ୟବସ୍ଥା। ଆଜି ସେଇ ମହାପ୍ରଭୁ ସତ୍ୟନାରାୟଣଙ୍କର କଥା, ସେ ମହାପ୍ରଭୁଙ୍କର କଥା ଶୁଣିଲେ ଆମର କଣ ଲାଭଟା ହବ?
ଲାଭ କଣ, କ୍ଷତି କଣ ଟିକେ ଆମେ ଜାଣିବା ଆଜ୍ଞା।
ହଁ, ସବୁବେଳେ ମନୁଷ୍ୟ ହଉଛି ସ୍ୱାର୍ଥପର।
ମାତ କଣ ଆଜ୍ଞା?
ମନୁଷ୍ୟ ଗୋଟାଏ କାମ କରିବା ପୂର୍ବରୁ ଚିନ୍ତା କରେ, ଏ କାମଟା କଲେ ମୋର କଣ ଲାଭ ହବ।
ଲାଭ କେତେ, କ୍ଷତି କେତେ?
ଏଇ ଦୃଷ୍ଟିରୁ ବିଚାର କଲେ ଏଇ ଯୋଉ ରମାକାନ୍ତ ବାବୁ ଏତେ ଟଙ୍କା ପଇସା ଖର୍ଚ୍ଚ କରି, ଏତେ ପରିଶ୍ରମ କରି ଯୋଉ ରାଜ୍ୟସ୍ତରୀୟ ପାଲା ମହୋତ୍ସବ ଆୟୋଜନ କରିଛନ୍ତି, ବାବୁମାନେ ଏତେ ଦୂର ଦୂରାନ୍ତରୁ ଅନୁଷ୍ଠାନ ବାବୁମାନେ ସମସ୍ତେ ଆସିଛନ୍ତି ଭାଇ, ଏ ବୁଢା ବୁଢା ବୟୋଜ୍ୟେଷ୍ଠ ମଉସା ମାନେ ଏତେ ପରିଶ୍ରମ କରିକି ବସିଛନ୍ତି, ତାହେଲେ ପାଲାରୁ ଲାଭ କଣ ମିଳିବ?
ଆଜ୍ଞା। କଣ ମିଳିବ?
ପାଲା ଶୁଣିଲେ କଣ ଲାଭ ହବ? ୟାକୁ ସେଇ ଅଭିରାମ କହିଲେ ଆଜି ଶ୍ରୀ ନାରାୟଣ ପଦ୍ୟ ଯାର ଆଜ୍ଞା ଔଷଧ କି ହୋଇବ ତାର। ମୁଁ କହୁଛନ୍ତି ଯାହାର ହଉଛନ୍ତି ଆଜ୍ଞା ପଦ୍ୟ ହେଲେ ପ୍ରଭୁ ଶ୍ରୀ ନାରାୟଣ, ତାଙ୍କର କିଛି ଔଷଧ ଦରକାର ନାହିଁ, ସମସ୍ତ ରୋଗ ଭଲ ହେଇଯିବ। ଯାହାକୁ ସାହା ଜଗନ୍ନାଥ ଇଏ କି କରେ କଫ ବାତ ପିତ୍ତ, ଯାହା ଉପରେ ପ୍ରଭୁ ସେଇ ସତ୍ୟନାରାୟଣଙ୍କର, ସେଇ ପ୍ରଭୁ ମହାପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥଙ୍କର, ସେଇ ମା ଘଟଗାଁ ତାରିଣୀଙ୍କର ଶୁଭ ଆଶୀର୍ବାଦ ରହିବ, ତାର କଫ ବାତ ପିତ୍ତ କିଛି ରୋଗ ହବନି। ଆରେ କେହି କେହି ପିଲା ସମାଲୋଚନା କରିଥାନ୍ତି, ପାଲା ବାଲା କହୁଛି କଣ ଠାକୁରଙ୍କୁ ଡାକିଲେ ସବୁ ରୋଗ ଭଲ ହେଇଯିବ। ତାକୁ ଆଜ୍ଞା ପ୍ରମାଣ ଦଉଛି, ଆପଣଙ୍କର ବେଶୀ ଦୂର ନାହିଁ, ମାତ୍ର ଏଇଠୁ ହଉଛି ଆପଣଙ୍କର 40 କିଲୋମିଟର ଦୂର। ଆପଣ ଘଟଗାଁ ଯାଆନ୍ତୁ, ଯେକୌଣସି ବାରରେ ଆପଣ ଯିବେ ଆଜ୍ଞା, ଦର୍ଶନ କରିବା ପାଇଁ ଆପଣଙ୍କୁ 1 ଘଣ୍ଟା ଅପେକ୍ଷା କରିବା ପାଇଁ ପଡିବ। ଏତେ ଯାତ୍ରୀ ମାନଙ୍କର ଭକ୍ତ ମାନଙ୍କର ଭିଡ।
ଆପଣ ପୁରୀ ଯାଆନ୍ତୁ, ଦର୍ଶନ କରିବା ପାଇଁ ଆପଣଙ୍କୁ ପରିଶ୍ରମ କରିବା ପାଇଁ 2 ଘଣ୍ଟା ଲାଗିବ।
ବାରିକାଟ ବୋଲିକି ଥକୁଛୁ ଆଜ୍ଞା। ଆଉ
ତାହେଲେ ସବୁ ଲୋକମାନେ କଣ ମୂର୍ଖ? ସବୁ ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ମା ତାରିଣୀଙ୍କ ନିକଟରେ ଯାଇକି ଏକା ଭୋଗ ଲଗାଉଛନ୍ତି। କାହିଁକି? କିଛି ନା କିଛି ତାଙ୍କର ଶୁଭ ଆଶୀର୍ବାଦ ପଡ଼ିଲେ ଆମର ଜୀବନ ସାର୍ଥକ ହବ। ୟାର ମଧ୍ୟ ଆଜ୍ଞା ଦୃଷ୍ଟାନ୍ତ ରହିଛି। କହେ ସାଲବେଗ ହୀନ ଜାତିରେ ମୁଁ ଫିରନ୍ତା ଚରଣ ତଳେ ବସୁଅଛି ଚରଣ ଆହେ ଲାଲବେଗର ପୁଅ ସାଲବେଗ। ଯେତେବେଳେ ଆଜ୍ଞା ସାଲବେଗର ବିଷ ବ୍ରଣ ହେଲା, ଯେତେ ଔଷଧ ପତ୍ର କଲା, ଏ ବିଷ ବ୍ରଣ ଆଜ୍ଞା ଆଦୌ ଭଲ ହେଲା ନାହିଁ। ତାର ମା ତ ହେଲା ଆଜ୍ଞା ବ୍ରାହ୍ମଣୀ, ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଠାକୁର କୃଷ୍ଣଙ୍କର ଭକ୍ତ। ସେ କଣ କଲା? ସେଇ ମହାପ୍ରଭୁ ଆଜ୍ଞା ନିଜେ ଆଜ୍ଞା ଜଗନ୍ନାଥ କୃଷ୍ଣଙ୍କର ଆଜ୍ଞା ବିଭୂତି ଦେଲା ଆଜ୍ଞା ସାଲବେଗକୁ। ସାଲବେଗ କୃଷ୍ଣ ଠାକୁରଙ୍କର ବିଭୂତି ବିଷବ୍ରଣର ଆଜ୍ଞା ଲେପନ କଲା। ଆଜ୍ଞା କାଳକ୍ରମେ କିଛି ଦିନ ପରେ ଆଜ୍ଞା ସେ ଆରୋଗ୍ୟ ହେଇଗଲା। ବୁଝିଲ ତ? ଆରେ ସେଇ ଦିନ ପାଖରୁ ଆଜ୍ଞା ସାଲବେଗ ଜଗନ୍ନାଥଙ୍କର ଭକ୍ତ ହେଲା। ଜାତିରେ ହଉଛି ଯବନ, ଜାତିରେ ମୁସଲମାନ। ମୁସଲମାନ ହେଲେ ମଧ୍ୟ ଆଜ୍ଞା ଆମ ହିନ୍ଦୁ ଧର୍ମ ଗ୍ରହଣ ନ କଲେ ମଧ୍ୟ ସେ ଜଗନ୍ନାଥଙ୍କର ଭକ୍ତ ହେଲା। ଆଜି ଜଗନ୍ନାଥଙ୍କର ବଡ ଭକ୍ତ, ଯାହା ପାଇଁ ଆଜ୍ଞା ରଥ ଚକଟା ଆଜ୍ଞା ଅଟକି ଗଲା ବରଗଣ୍ଡି ଠାରେ, ଯୋଉଠି ମହାଭକ୍ତ ଆଜ୍ଞା ନିଜେ ସେଇ ସାଲବେଗ। ଆଜ୍ଞା ଖାଲି କଣ ଏତିକି ଉପକାର କି? ଆହୁରି ଅନେକ ଉପକାର ଅଛି। ପ୍ରଭୁଙ୍କର କଥା ଶୁଣିଲେ କଣ ହବ ନା ଭାରତ ଅମୃତ ସର୍ବସ୍ୟ, ବ୍ୟାସ କହୁଛନ୍ତି ଭାରତ ଅମୃତ ସର୍ବସ୍ୟ, ଇଏ ବିଷ୍ଣୁର ବକ୍ତା ଦିବି ସ୍ମୃତାଃ, ଏ ଗୀତା ବ୍ରହ୍ମ ପିତ୍ୱା ଆୟ ପୁନର୍ଜନ୍ମ ନ ବିଦ୍ୟତେ। ଭାରତର ଅମୃତମୟ କଥା, ଗୀତାର ଆଜ୍ଞା ଅମୃତମୟ ବାଣୀ, ପ୍ରଭୁ ସେଇ ନାରାୟଣଙ୍କର ଆଜ୍ଞା ଅମୃତ କଥା ଯଶ ଗୁଣ, ୟାକୁ ଶ୍ରବଣ କଲେ ବ୍ୟାସ କହିଦେଲେ ଯେ ପୁନର୍ଜନ୍ମ ନ ବିଦ୍ୟତେ, ଆମକୁ ଭାଇ ଆଉ ପୁନର୍ଜନ୍ମ କଷ୍ଟ ଭୋଗିବାକୁ ପଡିବ ନାହିଁ। ପୁନର୍ଜନ୍ମ ବର୍ତ୍ତମାନ ଆସିଲା, ପୁନର୍ଜନ୍ମ ପ୍ରସଙ୍ଗ ଧୀରେ ତାହେଲେ ପୁନର୍ଜନ୍ମ କଥା ବର୍ତ୍ତମାନ ପଡିଲା ନାଇଁ?
ପଡିଲା ଆଜ୍ଞା।
ୟାକୁ ଆପଣଙ୍କର ଭାଗବତ କହୁଛି, ଆଜି ଅନେକ ଜନ୍ମ ତପ ଫଳରେ ମାନବ ଜନ୍ମ ମହୀତଳେ। ଅନେକ ଜନ୍ମ ତପସ୍ୟା କରିବା ପରେ ପାଇଛନ୍ତି ଦୁର୍ଲଭ ଜନ୍ମ, ମନୁଷ୍ୟ ଜନ୍ମ। ଧୀରେ ଅନେକ ତପସ୍ୟା କଲା ପରେ ଆମେ ଭାରତ ବର୍ଷରେ ଜନ୍ମ ଗ୍ରହଣ କରିଛନ୍ତି, ଯୋଉଠି ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଧାରା ପ୍ରବାହିତ ହଉଛି। ଅନେକ ଜନ୍ମ ତପସ୍ୟା ପରେ ଆମେ ଜଗନ୍ନାଥ ଧାମ ଏ ଓଡ଼ିଶାର ଜନ୍ମ ଗ୍ରହଣ କରିଛନ୍ତି।
ଠାକୁର ଜନ୍ମ ଆଜ୍ଞା।
ସ୍ୱର୍ଗର ଦେବତା ମାନେ ଡାକୁଛନ୍ତି, ପ୍ରଭୁ ତୁ ଆମକୁ ମନୁଷ୍ୟ ଜନ୍ମ ଦେ। କାହିଁକି? ତାର ଦେବତା ମାନଙ୍କର ଆଜ୍ଞା କର୍ମଯୋଗ ନାହିଁ। ଦେବ ସେମାନେ ଦେବତ୍ୱ ପ୍ରାପ୍ତି ହେଇଛନ୍ତି। କିଛି ଦିନ ଗଲା ପରେ ତାଙ୍କର ଧର୍ମ ଟିକେ ଆଜ୍ଞା ସରିଗଲା ପରେ ସେମାନେ ଆସି ପୁଣି ମର୍ତ୍ତ୍ୟପୁର ଆଜ୍ଞା ଜନ୍ମ ହେଲେ। ଆମେ ହେଉଛନ୍ତି ମନୁଷ୍ୟ କର୍ମଯୋଗର ଅଧିକାରୀ, ପୁଣି ଭାରତ ବର୍ଷରେ ଆମେ ଜନ୍ମଗ୍ରହଣ କରିଛନ୍ତି। ଅନେକ ଜନ୍ମ ତପସ୍ୟା ପରେ ପାଇଛନ୍ତି ମନୁଷ୍ୟ ଜନ୍ମ। ତାହେଲେ ନିରବ ବର୍ତ୍ତମାନ ପ୍ରସଙ୍ଗ ଆସିଲା, ଅନେକ ଜନ୍ମ ତପସ୍ୟା ପରେ ଆମେ ପାଇଲେ ମନୁଷ୍ୟ ଜନ୍ମ।
ପରେ ଆଜ୍ଞା। ଅନେକ ଜନ୍ମ କଣ?
ମନରେ ପ୍ରଶ୍ନ ଆସିଲା, ତାହେଲେ କେତେ ଜନ୍ମ ତପସ୍ୟା ପରେ ପାଇଲେ ମନୁଷ୍ୟ ଜନ୍ମ?
ଏଇ ତ ମେନ୍ କଥା ଆଉ।
ୟାକୁ ଶ୍ରୀମଦ ଭାଗବତ କହିଲା, ଆଜି ସାଗର ବିଂଶତି ଲକ୍ଷ ଇଏ ସେତେବେଳେ ଅଲଗା ଥିଲା। ତାହେଲେ ନିରଦ, ଏ ଚେହେରା କଣ ସବୁଦିନ ଥିବ ରେ? କହୁ କହୁ କାଲି ଭଳିଆ ଲାଗୁଛି। ଆମର ସାନ ବାପା ସହିତ ମୁଁ ପାଲା ଗାଇଛି, ଆଜିକାଲିର ଗାୟକ ନାହିଁ। ଆଉ 1978 କହୁ କହୁ 45 ବର୍ଷ ଅତିବାହିତ ହେଲାଣି। ଆମର ଅଛନ୍ତି ଏଇଠି ବଡ ଭାଇ ମହୋଦୟ ବସିଛନ୍ତି, ତାଙ୍କର ତ ଆହୁରି ଅଧିକ ବର୍ଷ ହେଲା। ଏପଟେ ବସିଛନ୍ତି ସବୁ ବଡ ଭାଇମାନେ। ଆଜ୍ଞା, ଦିନ କାହାରିକୁ ଅପେକ୍ଷା କରେ ନା। ଆଉ ସେ ଡିଆଁ ନାଚ ପୂଜା କରିବା ପାଇଁ ଆଉ ସେ ବୟସ ନାହିଁ, ଆଉ ବଳ ମଧ୍ୟ ନାହିଁ। ଭାବୁଛି କେମିତି ଆଉ 5 ବର୍ଷ କେମିତି ପାଲାଟାକୁ ଆଜ୍ଞା ବଞ୍ଚେଇକି ରଖିବି, ଏତିକି ମାତ୍ର ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆଉ କିଛି ନାହିଁ। ଆଜ୍ଞା, କେତେ ଜନ୍ମ ପରେ ମନୁଷ୍ୟ ଜନ୍ମ? ଶ୍ରୀମଦ ଭାଗବତରେ ବ୍ୟାସ କହିଲେ ସ୍ଥାବର 20 ଲକ୍ଷ। ଆମର ପ୍ରଥମ ଜନ୍ମ ଥିଲା ଆଜ୍ଞା ସ୍ଥାବର ଜନ୍ମ। ସ୍ଥାବର କଣ? ଯିଏ ଚଳ ପ୍ରଚଳ କରିପାରେ ନାହିଁ, ପାହାଡ ପର୍ବତ, ବୃକ୍ଷଲତା। ଆଜ୍ଞା, ଏମିତି ଆଜ୍ଞା 20 ଲକ୍ଷ ଜନ୍ମ ଅତିବାହିତ ହେଇଛି। ତାପରେ ଟିକେ ପ୍ରଭୁଙ୍କର ଦୟା ହେଲା, ଆମକୁ ଜଳଜ ପ୍ରାଣୀ ହିସାବରେ ଜନ୍ମ ଦେଲେ। ଆମେ ହେଲେ ମାଛ, କଇଁଚ, କୁମ୍ଭୀର। ଏମିତି 9 ଲକ୍ଷ ଜନ୍ମ ବିତିଲା। ହିସାବ କରୁଥା, 20 9 ହେଲା। ଆଜି କୃମିୟ ରୁଦ୍ର ଲକ୍ଷାସ୍ତ। ତାପରେ ଆଜ୍ଞା ଆମକୁ ସେ କୃମି କୀଟ କରିକି ଜନ୍ମ ଦେଲେ। ରୁଦ୍ର ଲକ୍ଷ ମାନେ 11 ଲକ୍ଷ ଜନ୍ମ କୃମି କୀଟ ହିସାବରେ କଟିଲା। ସେ ହେଲା 29, ଇଏ ହେଲା 11, କେତେ ହେଲା ରେ? ପକ୍ଷୀ ନାମ 10 ଲକ୍ଷ କମ। ତାପରେ ଠାକୁର ଆମକୁ ପକ୍ଷୀ ଜନ୍ମ ଦେଲେ। 10 ଲକ୍ଷ ଜନ୍ମ କଟିଲା ପକ୍ଷୀ ହିସାବରେ, 40 10 50 ହେଲା। ପରିଶେଷରେ ପଶୁଆଦୀନ 300 ଲକ୍ଷ, ଆମକୁ ପଶୁ ହିସାବରେ 30 ଲକ୍ଷ ଜନ୍ମ ଦେଲେ। ଗାଈ, ଗୋରୁ, ପଣ୍ଡା, ମଇଁଷି, ମେଣ୍ଢା, ଛେଳି ଆକାରରେ ଆମର 30 ଲକ୍ଷ ଜନ୍ମ ଅତିବାହିତ ହେଲା। 50 30 80। ପରିଶେଷରେ ଆଜ୍ଞା ଠାକୁର ଆମକୁ ମାଙ୍କଡ ଜନ୍ମ ଦେଲେ। ମାଙ୍କଡ ହିସାବରେ 4 ଲକ୍ଷ ଜନ୍ମ କଟିଲା। ଆଜି 84 ଲକ୍ଷ ଜନ୍ମ ପରେ ମାନବ ଜନ୍ମ ଏ ସଂସାରେ। 84 ଲକ୍ଷ ଆଜ୍ଞା ଯୋନି ଭ୍ରମଣ କଲା ପରେ ପାଇଛନ୍ତି ଏ ଦୁର୍ଲଭ ମନୁଷ୍ୟ ଜନ୍ମ, ଯାହାକୁ ଭାଗବତ କହୁଛି ଏ ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଦେଖ, ମରଣ କାଳରେ, ମୃତ୍ୟୁ ସମୟରେ ମାନେ ସମସ୍ତଙ୍କର ଗୋଟେ ଗୋଟେ ପରମାୟୁ ଅଛି। ସତ୍ୟଯୁଗର ପରମାୟୁ 17,28,000 ବର୍ଷ। ସତ୍ୟଯୁଗରେ ମନୁଷ୍ୟର ପରମାୟୁ ହଉଛି 1 ଲକ୍ଷ ବର୍ଷ। ତାପରେ ତ୍ରେତୟା ଯୁଗ, ତ୍ରେତୟା ଯୁଗର ପରମାୟୁ 12,96,000 ବର୍ଷ। ତ୍ରେତୟା ଯୁଗର ଆଜ୍ଞା ମନୁଷ୍ୟର ପରମାୟୁ ଥିଲା ଆଜ୍ଞା 10,000 ବର୍ଷ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗର ପରମାୟୁ 8,64,000 ବର୍ଷ। ମନୁଷ୍ୟର ପରମାୟୁ 1000 ବର୍ଷ। କଳି ଯୁଗର ପରମାୟୁ 4,32,000 ବର୍ଷ। ଏ ମନୁଷ୍ୟର ପରମାୟୁ 120 ବର୍ଷ। କିନ୍ତୁ କର୍ମ ଅନୁସାରେ ଏ ପରମାୟୁଟା ମଧ୍ୟ କ୍ଷୟ ବୃଦ୍ଧି ହୁଏ, ଟିକେ ବଢି ଯାଇପାରେ, କମି ଯାଇପାରେ। ତ୍ରେତୟା ଯୁଗର ମହାନାଟକ ଅନୁସାରେ 10,000 ବର୍ଷ ପରମାୟୁ, କିନ୍ତୁ ମର୍ଯ୍ୟାଦା ପୁରୁଷ ଆଜ୍ଞା ପ୍ରଭୁ ଆଜ୍ଞା ରାମଚନ୍ଦ୍ର 11,000 ବର୍ଷ ଶାସନ କରିଥିଲେ। ପ୍ରଭୁଙ୍କର ପରମାୟୁ ଆଜ୍ଞା 11,000 ବର୍ଷ। ରାମଚନ୍ଦ୍ରଙ୍କର ପରମାୟୁ ଆଜ୍ଞା 1000 ବର୍ଷ ବଢିଗଲା ତ୍ରେତୟା ଯୁଗରେ କର୍ମ ଅନୁସାରେ। ଦ୍ୱାପର ଯୁଗ ପରମାୟୁ ହଉଛି 1000 ବର୍ଷ। ଭାଗବତ ମତରେ ଆଜ୍ଞା କୃଷ୍ଣ ଠାକୁରଙ୍କ ପରମାୟୁ ହଉଛି 425 ଲକ୍ଷ। ୟାଙ୍କର ପରମାୟୁ କମିଗଲା। ବଢିବା କମିବାଟା ଆଜ୍ଞା ଶାସ୍ତ୍ରରେ ଅଛି। ଆଜି ଅଶ୍ୱତ୍ଥାମା ବଳି ବ୍ୟାସ ଏ ହନୁମାନ ବିଭୀଷଣ ଆଜ୍ଞା କୃପ ପରଶୁରାମ ଶୈବ ଇଏ ସପ୍ତୈତେ ଧୀର ଦିନ। 7 ଜଣ ତପସ୍ୟା କରି କର୍ମ ଅନୁସାରେ ଆଜ୍ଞା ଅମର ବର ପ୍ରାପ୍ତି ହେଇଥିଲେ। ଆଉ କିଏ?
56 ଗଣ୍ଡା ଯୁଗକୁ ବର ପାଇଥିଲା ଆଜ୍ଞା, 14 ଗଣ୍ଡା ଯୁଗରେ ରାବଣ ଯେ ମଲା। ରାବଣ ବର ପାଇଥିଲା 56 ଗଣ୍ଡା, କୁକର୍ମ କଲା, 14 ଗଣ୍ଡା ଯୁଗରେ ମଲା। ଆୟୁଷ ମଧ୍ୟ ଆଜ୍ଞା କମି ଯାଇପାରେ, ବଢି ଯାଇପାରେ। ଗୋଟେ କଥା ଆମେ ଆସୁଛନ୍ତି ଜଣେ ବ୍ରାହ୍ମଣିଆ ଗାୟକ ହିସାବରେ। ଆମର ବସିଛନ୍ତି ଆମର ସାନ ବାପା, ପାଖରେ ବସିଛନ୍ତି ଆମର ସେ ଜଣେ ଆଇନଜୀବୀ, ପ୍ରସିଦ୍ଧ ଜଣେ ବ୍ରାହ୍ମଣ ଲୋକ। ଯେତେବେଳେ ବ୍ରାହ୍ମଣ ଆଜ୍ଞା ଆଶୀର୍ବାଦ କରେ, କଣ କରେ? ଆରେ ଯଜମାନ, ତୁ 120 ବର୍ଷ ବଞ୍ଚିକି ଥା। ଏଟା ରମାକାନ୍ତ ବାବୁ କେବେ ବ୍ରାହ୍ମଣ କହିବନି। ତ ବ୍ରାହ୍ମଣ କଣ କହିବ? ଅଷ୍ଟୋତ୍ତର ଶତ ସମ୍ବତ୍ସର ଜୀବିତାରସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ। ବୋଲେ ଆରେ ଯଜମାନ, ତୁ 108 ବର୍ଷ ବଞ୍ଚିକି ଥା। ଆରେ ମୋର ତ ପରମାୟୁ 120 ବର୍ଷ। ଦଶା ଦିଆ ବ୍ରାହ୍ମଣ ପୁଣି କହିଲାଣି 12 ବର୍ଷ କମେଇ ଦେଲାଣି। କହିଲା କେମିତି ଆଜ୍ଞା? ଯେତେବେଳେ ମାତୃଗର୍ଭରୁ ଜୀବ ଜନ୍ମ ହୋଇଲା, ଯେତେବେଳେ ଜୀବକୁ ମାତୃହରଣ ପୁଣି ଆଜ୍ଞା ଦୋଷ ଯେ ଲାଗିଲା, ଯେତେବେଳେ ମାର ଯୋନି ଦ୍ୱାରରେ ଜନ୍ମ ଗ୍ରହଣ କଲା ଜୀବାତ୍ମା, ମାତୃହରଣ ଦୋଷ ଆଜ୍ଞା, ମାତୃହରଣ ଦୋଷ ଲାଗିଲା। ତେଣୁ ଆୟୁଷଟା ଆଜ୍ଞା 12 ବର୍ଷ ଆଜ୍ଞା କଟିଗଲା। ତେଣୁ ବ୍ରାହ୍ମଣ ଆଶୀର୍ବାଦ କଲା, 108 ବର୍ଷ ବଞ୍ଚିକି ଥା। ଖାଲି ଏତିକି ନାହିଁ ଆଜ୍ଞା, ନୃସିଂହ ପୁରାଣ କଥା, ନୃସିଂହ ପୁରାଣ କଥା ଟିକେ ଶୁଣୁଥିବେ ଭାବ ରଖା, ଯାହା ପୁରାଣ ବ୍ୟବସ୍ଥା। ନୃସିଂହ ପୁରାଣ ମତ ଟିକେ ଅଲଗା। ଯେତେବେଳେ ସୃଷ୍ଟିର ଆଦ୍ୟ କାଳରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଡାକିଲେ ଚାରି ଜଣଙ୍କୁ, ମଣିଷ, ଗଧ, କୁକୁର ଆଉ ପେଚା। ଏ ଚାରି ଜଣଙ୍କୁ ଆଜ୍ଞା ବ୍ରହ୍ମା ଡାକିଲେ, କହିଲେ, ବାବୁରେ, ତମ ସମସ୍ତଙ୍କର ମୁଁ 40 ବର୍ଷ ଲେଖାଏଁ ପରମାୟୁ କରିଦେଲି, ତମର କଣ କିଛି ଅଭିଯୋଗ ଅଛି କୁହ। ସେତେବେଳେ ମଣିଷ ପଚାରିଲା, ମଣିଷ କହିଲା, ଆରେ ପ୍ରଭୁ, ଆରେ ମାତ୍ର 20 ବର୍ଷ ମୋର ପରମାୟୁ, ରାତି ଗଲା 20 ବର୍ଷ, ଦିନ ଗଲା 20 ବର୍ଷ, ଖାଇବା ପିଇବାରେ ତ କଟିଗଲା ଅନେକ ବର୍ଷ, ମୋର କେତେ ଜୀବନ ରହିଲା, ମୁଁ କି କାମ କରିବି? ମୋର ଟିକେ ଆପଣ ପରମାୟୁଟା ବଢେଇ ଦିଅନ୍ତୁ। ତାପରେ ବ୍ରହ୍ମା କହିଲେ, ର ର, ଅପେକ୍ଷା କର। ଡାକିଲେ ଗଧକୁ। ଗଧ କହିଲା, ଆଜ୍ଞା, ମୁଁ ଖଟି ଖଟି କରିବି, ସବୁବେଳେ ମୁଁ ବୋଝ ବୋହିବି, ମୋର ଭଲ ମନ୍ଦ ଆଉ ମତେ ଖାଇବା ପିଇବା ପାଇଁ ମାଲିକ ଦବ ନାହିଁ, ମୋର 40 ବର୍ଷ ପରମାୟୁ ଦରକାର ନାହିଁ, ଆପଣ ମୋର ପରମାୟୁଟା କମେଇ ଦିଅନ୍ତୁ। ଏ ବ୍ରହ୍ମା ତା 20 ବର୍ଷ କାଟିଦେଲେ। ଡାକିଲେ ମଣିଷକୁ, ତାପରେ ଏ ଗଧର 20 ବର୍ଷ ପରମାୟୁ ମୁଁ ତତେ ପ୍ରଦାନ କଲି ରେ, ଏ 20 ବର୍ଷ ମୁଁ ତତେ ଦେଲି। ତୋର ଥିଲା 40 ବର୍ଷ, ଏ ହେଲା 20, ହେଲା କେତେ? 60। ତାପରେ କୁକୁର ଆସିଲା। କୁକୁର କହିଲା, ଆଜ୍ଞା, ମୁଁ ପରର ଅଇଁଠା ଖୋଲି ଚାଟିବି, ଆଉ କେତେ ଦିନ ମୁଁ କୁକୁର ଭଳିଆ ବଞ୍ଚିବି, ମତେ ଭଲ ଲାଗିବନି ସେ ନିର୍ଲଜ ଜୀବନ, ଆପଣ ଟିକେ ମୋର ଆୟୁଷ କମେଇ ଦିଅନ୍ତୁ। ବ୍ରହ୍ମା କହିଲେ, ହଉ ହେଲା, ତୋର ଆୟୁଷ ମୁଁ କମେଇ ଦେଲି। କୁକୁରର ଆୟୁଷ ଆଜ୍ଞା 20 ବର୍ଷ କାଟିଦେଲେ, 20 ବର୍ଷ ରହିଲା। ଆଉ ଡାକିଲା ମଣିଷରେ, ଇଏ 20 ବର୍ଷ ମଧ୍ୟ ମୁଁ ତତେ ଦେଲି, ହେଲା କେତେ? 80। ବାକି ରହିଲା ପେଚା। ନାଇଁ, ଏ ପେଚା କହିଲା, ମୋର ଆଜ୍ଞା ଏତେ ବର୍ଷ ପରମାୟୁ ଦରକାର ନାହିଁ, ମୁଁ ତ ଦିନ ବେଳେ ଆଜି ଚୋର ଭଳିଆ ଲୁଚିକି ରହିବି, ମତେ ଭଲ ଲାଗିବନି, ମୋର ଆୟୁଷ ଆପଣ କମେଇ ଦିଅନ୍ତୁ। ତାର 20 ବର୍ଷ କାଟିଦେଲେ, ସେ 20 ବର୍ଷ ଆଜ୍ଞା ମଣିଷକୁ ଦେଲେ। ତାହେଲେ ମଣିଷର ପରମାୟୁ ହେଲା କେତେ? 100 ବର୍ଷ। ଆଜ୍ଞା, ପ୍ରକୃତ ଗୋଟେ ମଣିଷ ମଣିଷ ହିସାବରେ ଏ 40 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ବଞ୍ଚିଥାଏ। 40ରୁ 60 ବର୍ଷ ଆଜ୍ଞା ଗଧ ଭଳିଆ ଖଟେ। ତାପରେ ଆଣିଥିଲେ ଯୋଉ ପେଚା ପାଖରୁ ନା କୁକୁର ପାଖରୁ, ଯେତେବେଳେ ଆଜ୍ଞା ବୁଢା ହେଇଯାଏ, ଘର ସମସ୍ତେ ଯିବ ଜଣେ ପଳେଇବେ। ଆଜି ଆମେ ଶ୍ୱଶୁର ଯିବୁ, ସେଠି ପାଲା କାର୍ଯ୍ୟକ୍ରମ ଚାଲିଛି, ତମେ ଘର ଜଗ। କାଲି ଆମେ ଘଟଗାଁ ଯିବୁ, ତମେ ଘର ଜଗ। ସେତେବେଳେ ଖାଲି କୁକୁର ଭଳିଆ ବୁଢା ଅବସ୍ଥାରେ ଖାଲି ଘର ଜଗିଲା। ଶେଷରେ ଆଣିଥିଲା ଆଜ୍ଞା ପେଚା ପାଖରୁ ଯୋଉ 20 ବର୍ଷ, ଆଜ୍ଞା ପେଚା ଭଳି ଆଜ୍ଞା ଜୁଳୁ ଜୁଳୁ କରି ଖାଲି ଚାହିଁଲା। ବର୍ତ୍ତମାନ ତାର ମନୁଷ୍ୟ ମଲା ବେଳେ ଆଜ୍ଞା ଆମେ ଜାଣିବା ଆଜ୍ଞା କଣ ଆଜ୍ଞା ଏ ଲୋକଟା ପୁନର୍ଜନ୍ମ ଗ୍ରହଣ କରିବ ନା ନାହିଁ। ମଲା ବେଳେ ଶାସ୍ତ୍ର।
ମତରେ ଯିଏ ତ୍ରିବେଣୀ ସ୍ନାନ କରିବ, ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳ ଆଜ୍ଞା ପ୍ରୟାଗ କ୍ଷେତ୍ର, ଯାଇଛୁ ତ ନା ଯାଇପାରିବୁନି। ତ୍ରିବେଣୀ ସ୍ନାନ କଲେ ପାପ ତାପ ଦୂର ହୋଇଯାଏ ବୋଲି କହୁଛି। ସେମିତି ଆଜ୍ଞା ପୁରାଣ ମତରେ ଯୋଉ ମଣିଷ ମଲା ବେଳେ ତିନିଟା ଜିନିଷ ପାଇବ ଆଜ୍ଞା, ତାର ପୁନର୍ଜନ୍ମ ନାହିଁ। ସେ ତିନିଟା ଜିନିଷ କଣ? ଏକ ହଉଛି ଜଗନ୍ନାଥଙ୍କର ମହାପ୍ରସାଦ। ଯୋଉ ଜଗନ୍ନାଥଙ୍କର ମହାପ୍ରସାଦ ସମ୍ପର୍କରେ ଆଜ୍ଞା ଅନେକ ମହିମା ଅଛି, କହିବାର ସମୟ ନାହିଁ। ଏଠି ନିର୍ଘଣ୍ଟ ସମୟ ପହଞ୍ଚି ଆସିଲାଣି ନାଇଁ, ଆଉ କୋଉଠି 10-15 ମିନିଟ ସମୟ ଆମର। ମଲା ବେଳେ ଟିକେ ମହାପ୍ରସାଦ ପାଇବ। ଆଉ ଦୁଇରେ ଗଙ୍ଗା ଜଳ। ଗଙ୍ଗା ଜଳ ପ୍ରାୟ ସମସ୍ତ ଘର ପାଖରେ ଥିବ ନାଇଁ? ଗଙ୍ଗା ପାଣି ଗୋଟେ ବୋତଲ ଭିତରେ ବର୍ଷ ବର୍ଷ ଯେତେ ରଖିଲେ ମଧ୍ୟ ଗଙ୍ଗା ପାଣି କେବେ ଦୁର୍ଗନ୍ଧ ହବ ନାହିଁ। ଯାହାକୁ ବୈଜ୍ଞାନିକ ମାନେ ଗବେଷଣା କରି କରି ଶେଷ ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି, ଯାହାକୁ ଆମର ପୁରାଣ କହୁଛି। ଆରେ ବିଷ୍ଣୁ ନଖ କଣ ଏ ଥିଲା, ବିଷ୍ଣୁ ନଖ କଣ ଏ ଥିଲା, ଆଜି ବାମନ ଅବତାରେ ଭଗୀରଥ। ବିଷ୍ଣୁଙ୍କର ଆଜ୍ଞା କପଳ ଦେଶରୁ ଆଜ୍ଞା ସୃଷ୍ଟି ହେଇଛି ଗଙ୍ଗା, ପାଦରେ ଥିଲା, ଭଗୀରଥ ଆଣିଲା ଯେତେବେଳେ ବାମନ ଅବତାର କଥା। ଏ ପ୍ରଭୁ ହଉଛି ଗଙ୍ଗା ଜଳ ଅତ୍ୟନ୍ତ ପବିତ୍ର। ଗଙ୍ଗା ପାଣି ପ୍ରାୟ ପ୍ରତ୍ୟେକ ଘରେ ଥାଏ, କିନ୍ତୁ ମଲା ବେଳକୁ ଟିକେ ଗଙ୍ଗା ପାଣି ପାଇବା ଦରକାର। ଗୋଟେ ହେଲା ମହାପ୍ରସାଦ, ଗୋଟେ ହେଲା ଗଙ୍ଗା ଜଳ, ଆଉ ଗୋଟେ ହଉଛି ତୁଳସୀ ପତ୍ର। ସନାତନ ହିନ୍ଦୁ ଧର୍ମର ପରମ୍ପରା, ଆମେ ଜଣ ସନାତନ ଧର୍ମୀ ହିନ୍ଦୁ, ଆମ ଘର ଯେତିକି ଛୋଟ ହେଇଥାଉ, ଗୋଟେ ଭଙ୍ଗା କୁଡ଼ିଆ ହେଇଥାଉ, ଆମ ଅଗଣାରେ ଗୋଟେ ତୁଳସୀ ବୃକ୍ଷ ଆଜ୍ଞା, ତୁଳସୀ ଚଉରା ରହିବା ବିଧେୟ। ତୁଳସୀ ଚଉରା ଗୋଟେ ନିହାତି ଦରକାର। ଯୋଉ ତୁଳସୀ ବୃକ୍ଷ ପ୍ରସାଦରେ ମୁଁ ଆଜି ପାଲା ଗାଉଛି, ନହେଲେ ମତେ ଆଜ୍ଞା 11 ବର୍ଷ ପର୍ଯ୍ୟନ୍ତ ମ୍ୟାଲେରିଆ ଛାଡି ନଥିଲା। ଏ ତୁଳସୀ ପତ୍ର ଖାଇକି ବର୍ତ୍ତମାନ ମ୍ୟାଲେରିଆରେ ମୁକ୍ତି ପାଇଛି। ଯୋଉ ବିଷ୍ଣୁ ବୃକ୍ଷ ଯୋଉ ଆଜ୍ଞା ହଉଛି ଆପଣଙ୍କର ଇଏ ତୁଳସୀ ପତ୍ର ଅତ୍ୟନ୍ତ ପବିତ୍ର। କବିଙ୍କର ଗୋଟେ କଥା ଆଣିବା। ଆଜି ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ଆଇଏ ପତ୍ରେ ଦେବତାଙ୍କ ବାସ, ଆଜି ପତ୍ରେ ଦେବତାଙ୍କ ପତ୍ର ପଡ଼ିଲେ ଏ ମଣଇ ଗୋଲକ ଦାସ, ଆଜି ପତ୍ର। ମୂଳେ ତୋର ଗଙ୍ଗା, ଯୋଉ ତୁଳସୀ ବୃକ୍ଷର ମୂଳରେ ଆଜ୍ଞା ଗଙ୍ଗା ରହିଛନ୍ତି, ଡାଳେ ତୋର ବିଷ୍ଣୁ, ଶାଖା ପ୍ରଶାଖାରେ ଆଜ୍ଞା ନିଜେ ବିଷ୍ଣୁ ଆଜ୍ଞା, ପତ୍ର ମାନଙ୍କର ସବୁ ଦେବତା ମାନେ ଆଜ୍ଞା ବସବାସ କରୁଛନ୍ତି, ଯାହାକୁ ବିଷ୍ଣୁ ବୃକ୍ଷ ହିସାବରେ ଆମେ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ତ ବିଜ୍ଞାନ ଯୁଗର କଥା, ଟିକେ ଶୁଣୁଥିବେ ସାମରଥା। ଇଏ ବିଜ୍ଞାନ ଯୁଗର ପିଲାମାନେ ଟିକେ ଶୁଣିବେ। ସବୁ ଗଛ ଆଜ୍ଞା ଦିନ ବେଳ ଦଉଛି ଅମ୍ଳଜାନ, ରାତିରେ ଦଉଛି ଅଙ୍ଗାରକାମ୍ଳ। କେବଳ ଗୋଟିଏ ମାତ୍ର ଗଛ, ସେଇଟା ହଉଛି ତୁଳସୀ ଗଛ, ସେ ଦିନ ମଧ୍ୟ ଦଉଛି ଅମ୍ଳଜାନ ଆଜ୍ଞା, ରାତିରେ ମଧ୍ୟ ଦିଏ ଅମ୍ଳଜାନ। ତେଣୁ ଡାକ୍ତର ମାନେ କହୁଛନ୍ତି ଶୋଇବା ଘରେ ଗୋଟେ କୁଣ୍ଡରେ ତୁଳସୀ ଗଛ ରଖିଲେ ଭଲ। ତେଣୁ ସମ୍ମାନୀୟ ପଣ୍ଡିତ ମଣ୍ଡଳୀ କିଏ ବିଚାର କରିବେ, ମଲାବେଳେ ତିନୋଟି ଜିନିଷ, ମହାପ୍ରସାଦ, ଗଙ୍ଗା ଜଳ, ତୁଳସୀ ପତ୍ର, ଏଟା ପାଇଲେ ଆଉ ତାର ପୁନର୍ଜନ୍ମ ନାହିଁ ରେ। ଟିକେ ଶିବ ପୁରାଣର କଥା, ଶିବ ପୁରାଣର କଥା ଟିକେ ଶୁଣୁଥିବେ ସାମରତା। ୟାକୁ ଶିବ ପୁରାଣ କହୁଛି। ମଲା ବେଳେ କେମିତି ଜାଣିବା? ଆଜି କାମି ଲୋକ ପ୍ରାଣ ଲିଙ୍ଗ କମଳରେ ଯାଇ ମନ୍ତ୍ରପୁରେ କାମ ଭରେ ସେ ଥାଇ।
ବେଳେ ଯୋଉମାନେ କାମୁକ, ଯୋଉମାନେ ଲମ୍ପଟି ଆଜ୍ଞା, ତାଙ୍କର ଜୀବନ ଲିଙ୍ଗ ଚକ୍ର ବାଟ ଦେଇକି ଯାଏ। ସେମାନେ ହଉଛନ୍ତି କାମୁକ, ସେମାନେ ଲମ୍ପଟ, ଆସି ବାରମ୍ବାର ଆଜ୍ଞା ମର୍ତ୍ତପୁରରେ ଜନ୍ମଗ୍ରହଣ କରନ୍ତି। ଆଉ ଏ କର୍ମୀ ଲୋକଙ୍କର ମୁଖ ଦ୍ୱାରେ ପ୍ରାଣ ଛାଡ଼େ, ରଜଗୁଣୀ ଚକ୍ଷୁ ମାର୍ଗେ ଯାଆନ୍ତି ଅଖରେ। ତୋ ଭଳିଆ ଅଳସୁଆ ନୁହେଁରେ। ଯୋଉମାନେ କର୍ମୀ, ଯୋଉମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରନ୍ତି, କର୍ମୀ ଲୋକ ଆଜ୍ଞା, ତାଙ୍କର ଆଜ୍ଞା ମୁହଁ ପଟେ ଜୀବନ ଯାଏ। ଏଣୁ ଲୋକମାନେ କହନ୍ତି ତା ଜୀବନଟା ପାଟି ପଟେ ଗଲା। ରଜଗୁଣୀ ଯୋଉମାନେ ଆଜ୍ଞା ସତ୍ୱ ରଜ ତମ ମଧ୍ୟମ ଗୁଣ ସମ୍ପନ୍ନ ବ୍ୟକ୍ତି ଆଜ୍ଞା, ତାଙ୍କର ମୁଖ ଆଜ୍ଞା ତାଙ୍କ ଜୀବନଟା ଚକ୍ଷୁ ବାଟ ଦେଇକି ଯାଏ। ଆଉ ଯୋଗୀନ୍ଦ୍ର ପାଳ ଦକ୍ଷିଣ କର୍ଣ୍ଣ ବାଟେ ଯାଇ ହରି ଆଶ୍ରିତ ଉତ୍ତର ଅୟନେ ଗମନ୍ତି। ଆଜ୍ଞା, ଯୋଉମାନେ ହଉଛନ୍ତି ଯୋଗୀ ଦକ୍ଷିଣ କର୍ଣ୍ଣ ଦେଇ, ବିଷ୍ଣୁ ଭକ୍ତ ବାମ କର୍ଣ୍ଣ ଦେଇ। ଶିଶୁମୁନା ଦ୍ୱାରେ ଚଳଇ ସିଦ୍ଧଙ୍କର ପ୍ରାଣ, ଶିଶୁମୁନା ଦ୍ୱାରେ ଚଳଇ ସିଦ୍ଧଙ୍କର ପ୍ରାଣ, ବ୍ରହ୍ମଜ୍ଞାନୀ ସିଦ୍ଧଙ୍କର ବୈକୁଣ୍ଠେ ଗମନ। ଶିଶୁମୁନା ଦ୍ୱାର ଦେଇ ବ୍ରହ୍ମଜ୍ଞାନୀ ସିଦ୍ଧ ସାଧକ ମାନଙ୍କର ଜୀବନ ଯାଏ ଆଜ୍ଞା, ସେମାନେ ବୈକୁଣ୍ଠ ପଦ ପ୍ରାପ୍ତି ହୁଅନ୍ତି। ଆମର ଯେତେ ଶାସ୍ତ୍ର ଅଛି ଆଜ୍ଞା, ସର୍ବଶ୍ରେଷ୍ଠ ଶାସ୍ତ୍ର ହିସାବରେ ମାନ୍ୟତା ପାଇଛି ଶ୍ରୀମଦ ଭଗବତ ଗୀତା। କାହିଁକି? ପୃଥିବୀରେ ଯେତେ ଭାଷା ଅଛି ସବୁ ଭାଷାରେ ଗୀତାଟା ଅନୁବାଦ ହେଇଛି। ସବୁ ଭାଷା ଭାଷୀ ଲୋକମାନେ ଆଜ୍ଞା ଗୀତା ପାଠ କରୁଛନ୍ତି। ଏ ଗୀତାରେ ତ କୌଣସି ଢଗ ଢମାଳି ଆଜ୍ଞା କାହାଣୀ ନାହିଁ ଆଜ୍ଞା, କେବଳ ଆଜ୍ଞା ସାର ତତ୍ତ୍ୱ କଥା ଲେଖା ହେଇଛି, ତାକୁ ସମସ୍ତେ ମାନନ୍ତି। ଗୀତା କହିଲା ଜାଣିଲ କେମିତି? ଶୁକ୍ଳ କୃଷ୍ଣ ଗତି ହେତେ ଇଏ ଜଗତ ଶାଶ୍ୱତ ମତେ, ଆଉ ଏକୟା ଜାତୀୟତା ବୁଦ୍ଧି ଅନ୍ୟୟା ବର୍ତ୍ତତେ ପୁନଃ। ଯୋଉ ଲୋକଟା ଦିନ ବେଳେ ମରିବ, ଯୋଉ ଲୋକ ଶୁକ୍ଳ ପକ୍ଷରେ ମରିବ, ଯୋଉ ଲୋକ ଉତ୍ତରାୟଣରେ ମରିବ, ତାର ପୁନର୍ଜନ୍ମ ନାହିଁ। ଯୋଉ ଲୋକଟା ରାତିରେ ମରିବ, କୃଷ୍ଣ ପକ୍ଷରେ ମରିବ, ଦକ୍ଷିଣାୟନରେ ମରିବ, ଆସି ବାରମ୍ବାର ମର୍ତ୍ତ ପୁରା ଆଜ୍ଞା ଜନ୍ମ ହବ। ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆଜି ଦିବସେ ମରଣ ହେବ ଏ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ, ବୋଧେ ତୁ ଦୟା ମୋ ଠାରେ। ତାହେଲେ ଆମେ ଜାଣିବା ଯୋଉ ଲୋକଟା ଦିନ ବେଳେ ମରୁଛି, ଶୁକ୍ଳ ପକ୍ଷରେ ମରୁଛି, ଉତ୍ତରାୟଣରେ ମରୁଛି, ତାର ପୁନର୍ଜନ୍ମ ନାହିଁ। ଇଏ ପ୍ରମାଣ ରହିଛି ଆଜ୍ଞା। ମହାଭାରତର କଥା ଟିକେ ପଣ୍ଡିତ ମଣ୍ଡଳୀ ଇଏ ବିଚାର କରିବେ ନ୍ୟାୟ ଦରବାରେ। ୟାର ପ୍ରମାଣ ତ ମହାଭାରତରେ ସ୍ପଷ୍ଟ ଭାବରେ ଅଛି। ମହାଭାରତ ହେଲା କେବେ ଆଜ୍ଞା? ହେମନ୍ତ ପ୍ରଥମ ମାସି ଶୁକ୍ଳ ପକ୍ଷ ତ୍ରୟୋଦଶେ ପ୍ରକୃତ ଭାରତମ ଯୁଦ୍ଧ ଇଏ ନକ୍ଷତ୍ର ଯମ ଦୈବତେ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ଯମ ଦୈବତ ନକ୍ଷତ୍ରରେ ମହାଭାରତ ଯୁଦ୍ଧ ହେଲା। ପ୍ରଥମ ସେନାପତି ପିତାମହ ଭୀଷ୍ମ 10 ଦିନ ପରେ ଶରଶଯ୍ୟାରେ ଶୋଇଲେ, କିନ୍ତୁ ଆଜ୍ଞା ତନୁତ୍ୟାଗ କଲେ ନାହିଁ। କାହିଁକି? ଏ ସମୟଟା ଥିଲା ଦକ୍ଷିଣାୟନ। ଯେତେବେଳେ ଆସି ପହଞ୍ଚିଗଲା, ପ୍ରଭୁଙ୍କୁ ଡାକୁଛନ୍ତି ଧୀରେ। ଆମେ ଯେମିତି ପାଲା ବାଲା ଜଣେ ଜଣେ ଭକ୍ତ, ଯେତେ ଆସ ବାବୁମାନେ ସମସ୍ତେ, ମା ମାନେ ସମସ୍ତେ ଭକ୍ତ ନାଇଁ ଆଜ୍ଞା, ସମସ୍ତେ ଆମେ ଭକ୍ତ ବୋଲି ଏଠି ସମ୍ମିଳିତ ହୋଇଛନ୍ତି।
କିନ୍ତୁ ଆଜ୍ଞା ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ହଉଛନ୍ତି 6 ଜଣ। ବଳି, ବିଭୀଷଣ, ଭୀଷ୍ମ, ପ୍ରହ୍ଲାଦ, ନାରଦ, ଅର୍ଜୁନ। ଇଏ ସରୈତାନ କଷ୍ଟମାନ ଶ୍ରୁତ୍ୱା ଇଏ ମୁଚ୍ୟତେ ସର୍ବ କିଳ୍ବିଷା। ଶ୍ରେଷ୍ଠ ଭକ୍ତ ହେଲେ 6 ଜଣ: ବଳି, ବିଭୀଷଣ, ଭୀଷ୍ମ, ପ୍ରହ୍ଲାଦ, ନାରଦ, ଅର୍ଜୁନ। ଆଚ୍ଛା, ଭୀଷ୍ମ ଡାକୁଛନ୍ତି ରାତି ଦିନ, ପ୍ରଭୁ ମତେ ପାରି କର। ଆମେ ତ ଗୋଟାଏ କଣ୍ଟା ମାରିଦେଲେ ସହିପାରିବା ନାହିଁ ଗୋଟେ ଦିନ। ଆଜ୍ଞା ଦେହ ସାରା ଶରବିଦ୍ଧ ହେଇଛି। ଭୀଷ୍ମ ଆଜ୍ଞା ସେ କଷ୍ଟକୁ ସହିକି ପ୍ରଭୁକୁ ଡାକୁଛନ୍ତି, କିନ୍ତୁ ପ୍ରଭୁ ଆସୁନାହାନ୍ତି। ସମୟଟା ଦକ୍ଷିଣାୟନ ଅଛି। ସେଦିନ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଆରେ ସେ କାଳ ଅତି ପୁଣ୍ୟ ଧାମ, ଆରେ ଉତ୍ତରାୟଣ ତାର ନାମ। ଦେଖି ମକର ପର୍ବ ଏ କେଉଁଝର ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ବଡ ପର୍ବ। ସେଇଠୁ ଆଜ୍ଞା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ସେଦିନ ହଉଛି ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ଯାହାର ନାଁ ହେଲା ଭୀଷ୍ମାଷ୍ଟମୀ। ସେ ଭୀଷ୍ମାଷ୍ଟମୀ ତିଥିରେ ଯେ ପ୍ରଭୁ ଆଜ୍ଞା କୃଷ୍ଣ ଆସିଲେ, ପଞ୍ଚ ପାଣ୍ଡବ ଆସିଲେ। ଯାଇଛନ୍ତି ଭୀଷ୍ମ ପ୍ରଭୁକୁ ଶେଷ ଆଜ୍ଞା ପ୍ରାର୍ଥନା କରୁଛନ୍ତି। ଭଦେଇ ନଦେଇ କମଣ୍ଡନମ ସମସ୍ତ ପାପ ଖଣ୍ଡନମ, ଇଏ ସଭଗତ ଚିତ୍ତରଞ୍ଜନମ ସଦୈବ ନନ୍ଦନମ ସଦୈବ ନନ୍ଦନମ। ଭଗୁଚ୍ଛମସ୍ତକಂ ସୁନାଗଭେ ଅନମ୍ବର ସାଗରಂ ନମାମି କୃଷ୍ଣ ନାଗେ। ଭାଇମାନେ ପହଞ୍ଚିଲେ, ଆମର ସମୟ ପହଞ୍ଚିଲା। ଯେମିତି ଯଥା ସମୟ ମୁହୂର୍ତ୍ତ ଆସି ଉପସ୍ଥିତ ହେଲା। ନାଇଁ, ବର୍ତ୍ତମାନ ଆଜ୍ଞା କଣ କଲେ? ଆଜି ଜୀବ ଛାଡ଼ିଲା ମାୟା ମୋହେ, ପଶିଲା ଗୋବିନ୍ଦର ଦେହେ। ପିତାମହ ଭୀଷ୍ମ ପ୍ରଭୁଙ୍କ ଦେହରେ ଲୀନ ହୋଇଗଲେ। ଅନ୍ତକାଳେ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରଂ ଯଃ ପ୍ରୟାତି ସମଦ୍ଭାବଂ ଯାତି ନାସ୍ତି ଉପରେ। ତା ଭିତରେ ଅନେକ କିଛି ମତ ତତ୍ତ୍ୱ ରହିଛି। ନାଇଁ ଭାଇ ପହଞ୍ଚିଲେ, ଆମେ ଏଠି ବିଦା କରିବା। ନାଇଁ, ଆଜି ସରିଗଲା ଏ ଅଭିନୟ, ଆଉ ଧରା ନା ନୟନୁ ଲୁହ, ଏ ଧରା ନା ନୟନୁ ଲୁହ। ଆଜି ସରିଗଲା ଅଭିନୟ। ଇଏ ଧନ ଦାରା ସୁତ ବାବୁରେ ସମ୍ପଦ, ଇଏ ସମ୍ପଦ ସମସ୍ତ ସବୁ ପରା ମାୟା। ଇଏ ଧରା ନା ଆଜି ସରିଗଲା ଅଭିନୟ।
Hello, hello,